ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମେ ଆଜି ଏକ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ହାର୍ଟ ଆଟାକ୍ ଏକ ମାରାତ୍ମକ ରୋଗ। କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ୟଙ୍ଗ ଏଜ୍ରେ ମଧ୍ୟ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ତେବେ ଏହା ଆମ ଲାଇଫ୍ ଷ୍ଟାଇଲ୍ ପାଇଁ ହେଉ ଅବା ମଧୁମେହ ତଥା ରକ୍ତଚାପ ପାଇଁ ହେଉ ଅବା ମାନସିକ ଚାପ, ଆଜିକାଲି ସାଧାରଣ ହୋଇଗଲାଣି ଏହି ରୋଗଟି। ତେବେ କାହିଁକି ହୋଇଥାଏ ହାର୍ଟ ଆଟାକ୍, କେମିତି ନିଜେ ସତର୍କ ହୋଇପାରିବେ, ଏହାକୁ ନେଇ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି ହାର୍ଟ ଆଟାକ୍ର କାରଣ, ଲକ୍ଷଣ ଆଉ ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶାନ୍ତି ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟଦର୍ଶୀ ତ୍ରିପାଠୀ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ହୃଦରୋଗ ବା ହାର୍ଟ ଆଟାକ୍ କ'ଣ?
ମୁଁ Doctor Priyadarshi Tripathi, working as a consultant cardiologist at Shanti Hospital, Cuttack. ଆଜିର କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଯେଉଁ କୋଶ୍ଚିନ୍ଟି ଆଜି ପଚାରିଲେ ଯେ ହାର୍ଟ ରୋଗର କାରଣ କ'ଣ ପାଇଁ ହୋଇଥାଏ, ତେବେ ହାର୍ଟ ହେଉଛି ଗୋଟେ ପମ୍ପିଂ ଅର୍ଗାନ। ହାର୍ଟର ନିଜର ରକ୍ତନଳୀ, ନିଜର ଶିରା ପ୍ରଶିରା ଅଛି, ଯାହାଦ୍ୱାରା ସେ ବ୍ଲଡ଼ ସାର୍କୁଲେସନ୍ ହୋଇଥାଏ। ଯଦି କୌଣସି କାରଣ ଯୋଗୁଁ ଏଇ ରକ୍ତନଳୀରେ ରକ୍ତ ଜମାଟ ବାନ୍ଧିଯାଏ ବା ଆଥେରୋସ୍କ୍ଲେରୋସିସ୍ ହୋଇ ରକ୍ତ ସଞ୍ଚାଳନ କମିଯାଏ, ତେବେ ଗୋଟେ ଡିମାଣ୍ଡ ଆଉ ମିସମ୍ୟାଚ୍ ହୁଏ, ଯାହାଫଳରେ ହାର୍ଟରେ ପେନ୍ ହୁଏ। ଯଦି ରକ୍ତନଳୀଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ, ତେବେ କ'ଣ ନା ଗୋଟେ ମେଜର ରକ୍ତନଳୀଟା ବନ୍ଦ ହେଇଗଲେ ମେଜର ପାର୍ଟ ଅଫ୍ ମସଲ୍ସଟା ଆଫେକ୍ଟେଡ୍ ହୁଏ, ଯାହାଫଳରେ ଜୀବନ ପ୍ରତି ବିପଦ ଥାଏ। ତ ଏଇ ସବୁ ଜିନିଷକୁ ହାର୍ଟ ଆଟାକ୍ କୁହାଯାଏ।
ଓକେ ସାର୍, ଏ ଯେଉଁ ହାର୍ଟ ଆଟାକ୍ ରହିଛି, ଏହାର ମେନ୍ ସବୁ କଜେସ୍ କ'ଣ ରହୁଛି, ଲକ୍ଷଣ କ'ଣ ରହୁଛି, ଏହାର ସବୁ କାରଣ ଆଉ ଲକ୍ଷଣ?
ଦେଖନ୍ତୁ, ହାର୍ଟ ଆଟାକ୍ର ବହୁତ ଗୁଡ଼ାଏ କାରଣ ଅଛି, ଯେମିତିକି କେତେ ଆଭଏଡେବଲ୍ କଜେସ୍ ଆଉ modifiable causes, non modifiable causes। ଯେମିତିକି ଏଜ୍ ହେଲେ ହାର୍ଟ ଆଟାକ୍ ହେବ, ତ ଚାନ୍ସେସ୍ ଅଛି କି ଯେ ଯାହାର ପ୍ୟାରେଣ୍ଟସକୁ ଥିବ ଆଗରୁ କରୋନାରୀ ଆର୍ଟେରୀ ଡିଜିଜ୍, ତାଙ୍କର ଚିଲଡ୍ରେନ୍ସ ମାନଙ୍କୁ ବି ଚାନ୍ସେସ୍ ଅଛି। Age, old age, sex, female ସେକ୍ସକୁ ବି ଆଫ୍ଟର ମେନୋପଜ୍ରେ ଚାନ୍ସେସ୍ ଅଛି, ଆଉ କେତେବେଳେ ମେଲ୍ ସେକ୍ସକୁ ବେଶୀ ଚାନ୍ସେସ୍ ଅଛି। ତ ଏଗୁଡ଼ାକ non avoidable. So but there is some avoidable causes, ମାନେ ଯଦି ଆମେ ଦେଖିବା କି ଡାଇବେଟିସ୍, ବ୍ଲଡ଼ ପ୍ରେସର, ମୋଟାପଣ, ସ୍ମୋକିଂ, ଆଲକୋହଲ ଆଉ ଏସବୁ ଜିନିଷ ଗୁଡ଼ାକ ଆମେ ଆଟଲିଷ୍ଟ ଆଭଏଡ଼ କରିପାରିବା। ତ ଏସବୁ କାରଣ ହେଉଛି ଯେ ଡାଇବେଟିସ୍, ଆମେ ଦେଖୁଛୁ ଯେ ଡାଇବେଟିସ୍ ଏବେ ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି। ତା ସହିତ ବ୍ଲଡ଼ ପ୍ରେସର, ଆଉ ଆଜିକାଲି ସ୍ମୋକିଂ କରୁଛନ୍ତି, ତ ତା ଯୋଗୁଁ ବି ହାର୍ଟ ଆଟାକ୍ ହେବାର ବି ରିସ୍କ ରହିଛି। ଏବେ ଦେଖୁଛନ୍ତି ସମସ୍ତେ ମୋଟା ହେଉଛନ୍ତି, ତ ମୋଟା ଯୋଗୁଁ ମେଦବହୁଳତା ବଢୁଛି। ମୋଟା ହେବା ଦ୍ୱାରା ତାଙ୍କର କୋଲେଷ୍ଟ୍ରଲର ମାତ୍ରା ଅଧିକା ରହୁଛି, ଯୋଉଗୁଡ଼ାକ ଯେ କି କରୋନାରୀ ରକ୍ତନଳୀରେ ଜମାଟ ବାନ୍ଧୁଛି, ତା ଫଳରେ ହିଁ ହାର୍ଟ ଆଟାକ୍ର ମେଜରିଟି ରିସ୍କ ରହୁଛି।
ଓକେ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, କଲଟି ନେଇଯିବା। ହ୍ୟାଲୋ।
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 ହଁ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପ୍ରଶ୍ନ ମୁଁ ଚାହୁଁଛି କି ଯେ ପ୍ରଥମ ସିମ୍ପଟମଟା କ'ଣ ରୁହେ ଆକ୍ଚୁଆଲି ହାର୍ଟ ଆଟାକ୍ ପ୍ରଥମ ଯୋଉ ଫାଷ୍ଟ ଆଟାକ୍ ହୁଏ, ତାର ସିମ୍ପଟମଟା କେମିତି କ'ଣ ଜଣା ପଡେ?
ସିମ୍ପଟମ୍ କ'ଣ ରହୁଛି ଫାଷ୍ଟ ଆଟାକ୍ ଯେତେବେଳେ ଜଣକୁ ହେଇଥାଏ?
ସିମ୍ପଟମ୍ କ'ଣ ଦେଖନ୍ତୁ, ପ୍ରଥମେ କେତେ ଗୁଡ଼ା ଜିନିଷ ଟିପିକାଲ ହାର୍ଟ ଆଟାକ୍ ଯାହାକୁ କୁହାଯାଏ। ଯଦି ଟିପିକାଲ ପଚାରିବେ ଯେ ଆମର ଚେଷ୍ଟରେ ପେନ୍ ହେବା, ମାନେ ଟିପିକାଲ ଲେଫ୍ଟ ସାଇଡ୍ ହାର୍ଟରେ, ହାର୍ଟ ଯେଉଁଠି ଅଛି ବା ଚେଷ୍ଟରେ ପେନ୍ ହେବା, ସେ ପେନ୍ଟା ବେଳେବେଳେ ହାତକୁ ବି ରେଡ଼ିଏଟ୍ କରୁଥିବ, ବେଳେବେଳେ ସେଇଟା ମାଢ଼ି ଯାଇକେ ବି, ବାଁପଟ ମାଢ଼ି ବା ଡାହାଣ ପଟ ମାଢ଼ି ଯାଏଁ ବି ଆସିବାର ଚାନ୍ସେସ୍ ଥାଏ। ଆଉ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର କିଛି କାମ କଲେ ବଢ଼ିଯିବାର, ତ ଏସବୁ ତା ସହିତ ଝାଳ ବାହାରିବ। ମନେକର ଗୋଟେ ଲୋକ ଆପଣ ଦେଖୁଛନ୍ତି ଶୀତ ଦିନ ଅଛି, କିନ୍ତୁ ତଥାପି ସେ ଘରେ ହିଁ ବସିଛି, କିଛି କାମ କରୁନି, କିନ୍ତୁ ହଠାତ୍ ତାର ଦେଖୁଛନ୍ତି ଯେ ଝାଳ ବାହାରି ଯାଉଛି। ତା ସହିତ ଛାତି ଧଡ଼ଧଡ଼ କରିବ। ଛାତି ହେଇପାରେ କି ହାର୍ଟ ରେଟ୍ ବହୁତ ଅଧିକା ହେଇଗଲେ ମଧ୍ୟ ଛାତି ଧଡ଼ଧଡ଼ କରିବ। ଆଉ ତା ସହିତ ମୁଣ୍ଡ ବୁଲେଇବାର ଚାନ୍ସେସ୍ ଅଛି, ତା ସହିତ ଧଇଁ ସଇଁ ହେବାର। ସୋ ମେଜରିଟି ଆପଣ ମନେ ରଖନ୍ତୁ ଯେ ଯଦି ଗୋଟେ ଲୋକର ଟିପିକାଲ ବାଁ ପଟ ଛାତି ପେନ୍ ହେଉଛି, ତା ସହିତ କିଛି ହାତକୁ ରେଡ଼ିଏସନ୍ ଆସୁଛି, ଆଉ ତା ସହିତ ଧଇଁସଇଁ ହେଉଛି, ଝାଳ ବାହାରୁଛି, ଏଇ ତିନିଟା ଟିପିକାଲ ଜିନିଷ ଆମେ ଯାହା ଲକ୍ଷଣ ଦେଖୁଛୁ। କିନ୍ତୁ ତା ସହିତ କେତେ ଗୁଡ଼ାକ ଏଟିପିକାଲ ଅଛି, ମାନେ ସେଗୁଡ଼ାକ ଆପଣ ଭାବିବେ ଗ୍ୟାସ୍ ଭଳିଆ ଆପଣଙ୍କୁ ଲାଗୁଛି। ତ ଯେମିତିକି ମନେକର କିଛି ଫିମେଲ ମାନଙ୍କୁ, ସେମାନଙ୍କୁ ଲାଗିବ ଯେ ନସିଆ, ମାନେ ଆପଣଙ୍କୁ ଭୋକ ନ ହେବା ଆଉ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ଆପଣ ଭାବିବେ କି ଏଇଟା ହାର୍ଟ ପାଇଁ ନ ହେଇଥାଇପାରେ। କିନ୍ତୁ ମେଜରିଟି ଗୁଡ଼ାକ ଯେ ଏଇସବୁ ଜିନିଷ ବି ଯଦି ଓଲ୍ଡ ଏଜ୍ରେ ଏସବୁ ହେଉଛି ଯେ ବାନ୍ତି ଲାଗିବା କିମ୍ବା ମୁଣ୍ଡ ବୁଲେଇବା, ନିସ୍ତେଜ ଲାଗିବା, ଏସବୁ ବି ହାର୍ଟ ଆଟାକ୍ର ଲକ୍ଷଣ ହୋଇପାରେ। ଡାଇବେଟିକ୍ ପେସେଣ୍ଟ ମାନଙ୍କର ଓଲ୍ଡ ଏଜ୍ରେ ଟିପିକାଲ ସିମ୍ପଟମ୍ସ ଦେଖାଯିବ ନାହିଁ। ଯେମିତିକି ଆପଣଙ୍କୁ ମୁଁ କହିଲି, ଛାତି ପୁରା ଟିପିକାଲ ପେନ୍ ହେବା, ହାତକୁ ରେଡ଼ିଏସନ୍ ଆସିବା, ଏଟାକ ଟିପିକାଲ ତାଙ୍କର ଦେଖାଯିବ ନାହିଁ। ତ ସେଇ କେସ୍ରେ ୟୁଜୁଆଲି ଆମେ ଦେଖୁ ଯେ ସେମାନଙ୍କର ଧଇଁସଇଁଟା ହିଁ ମୁଖ୍ୟ ଲକ୍ଷଣ ହେଇକରି ଦେଖାଯାଏ। ଧଇଁସଇଁ ହେଉଛି, ଗୋଟେ ଓଲ୍ଡ ଏଜ୍ ଲୋକ ଯଦି ବ୍ୟାକଗ୍ରାଉଣ୍ଡରେ ଡାଇବେଟିସ୍ ଅଛି ଆଉ ଧଇଁସଇଁ ହେଇକରି ପ୍ରେଜେଣ୍ଟ କରୁଛନ୍ତି ବା ଝାଳ ବାହାରି ଯାଉଛି, ତ ଏଇସବୁ କଥାରେ ଆମେ ଭାବିବା ଯେ ତାଙ୍କୁ ହାର୍ଟ ଆଟାକ୍ ହେଇଛି।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ନର୍ମାଲି ଜଣଙ୍କର ଯଦି ଚେଷ୍ଟ ପେନ୍ ହେଉଛି, ଦେଖିବା ତ ମୁଖ୍ୟତଃ ଭାବରେ ଯେଉଁ ଆସିଡିଟି ରହୁଛି ବା ଗ୍ୟାଷ୍ଟ୍ରିକ୍ ରହୁଛି, ନର୍ମାଲି ସେମାନଙ୍କର ଚେଷ୍ଟ ପେନ୍ ହୁଏ। ଜଣେ କେମିତି କନଫ୍ୟୁଜ୍ କ୍ଲିୟର କରିବ କି ଏଇଟା ଗ୍ୟାଷ୍ଟ୍ରିକ୍ ପାଇଁ ହାର୍ଟ ଚେଷ୍ଟ ପେନ୍ ହେଉଛି ବା ହାର୍ଟ ଆଟାକ୍ ପାଇଁ ଚେଷ୍ଟ ପେନ୍ ହେଉଛି, ସେଇଟା କେମିତି ତା ଦ୍ୱନ୍ଦ୍ୱ ଦୂର ହେବ?
ବାସ୍, ଏଇଟା ଗୋଟେ କମନ କନଫ୍ୟୁଜନ ଯେ ସମସ୍ତେ କହିବେ ଯେ ଯାହାକୁ ବି ହାର୍ଟ ଆଟାକ୍ ହେଇଥିବ, ସେ ଆସିକି କହିବେ ଯେ ଆମକୁ ଭାବିଲୁ ଗ୍ୟାସ୍ ହେଇଛି। ତ ଆପଣ ଦେଖିବେ ଯେ ସେମାନେ କହିବେ, କାହିଁକି ଆପଣ ଭାବିଲେ ଗ୍ୟାସ୍ ହେଇଛି? ନା ସାର୍, ଏଇଠି ହିଁ ପେନ୍ ହେଲା। ତ ମଝି ଛାତିରେ ୟୁଜୁଆଲି ପେନ୍ ହେଉଛି ଯଦି, ଏଇଟା ଗ୍ୟାସ୍ ପାଇଁ ଆମେ ୟୁଜୁଆଲି ଭାବୁ। ଆଉ ଗ୍ୟାସ୍ ହେଲେ ସେମାନେ ଭାବନ୍ତି କି ଯେ ହଁ, ଏସିଡ୍ ହେଇଛି, ବର୍ଣ୍ଣିଂ ସେନ୍ସେସନ୍ ହେଉଛି ଆଉ ଆମ୍ବିଳା ହେକୁଟି ହେଉଛି, ଭୋକ ଦେଖାଉନି, ଏସବୁ କଥା ହେଉଛି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ନୋ ଡାଉଟ୍ ଆପଣ ଭାବନ୍ତୁ, କିନ୍ତୁ ଏଇ ଜିନିଷ କେତେଟା ଜିନିଷ ମୁଁ କହୁଛି, ତା ପ୍ରତି ଧ୍ୟାନ ଦିଅନ୍ତୁ ଯେ ଯଦି ଛାତି ଇପିଗେଷ୍ଟ୍ରିକ୍ ହଉ ବା ଲେଫ୍ଟ ସାଇଡ୍ ଚେଷ୍ଟରେ ପେନ୍ ହଉ, ତା ସହିତ ଯଦି ଗୋଟେ ଲୋକକୁ ଝାଳ ବାହାରୁଛି, ତ ଦେନ୍ ଟିପିକାଲ କରୋନାରୀ ଆର୍ଟରୀ ଡିଜିଜ୍ ବୋଲି ଆମେ ଭାବିବା, ଯାହା ଟିପିକାଲ ହାର୍ଟ ଆଟାକ୍ ବୋଲି ଭାବିବା। କିନ୍ତୁ ଦେଖନ୍ତୁ, ଯେକୌଣସି ଲୋକର ଏସିଡିଟି ହବ, ୟୁଜୁଆଲି ତାଙ୍କର ଝାଳ ବାହାରିବନି। ଝାଳ ବାହାରିବନି ତ ସେମାନଙ୍କୁ ବା ଏମିତି ହାତକୁ ରେଡ଼ିଏସନ୍ ଆସିବନି। ଗ୍ୟାସ୍ ରିଲେଟେଡ୍ ପେନ୍ଟା ଟିପିକାଲ ଆପଣଙ୍କର ଏପିଗାଷ୍ଟ୍ରିକ୍ ରିଜନ୍ ବା ମଝି ଛାତିରେ ହବ ଆଉ ତା ସହିତ ବର୍ଣ୍ଣିଂ ସେନ୍ସେସନ୍ ଲାଗିବ। କିନ୍ତୁ ହାର୍ଟ ଆଟାକ୍ଟା ଟିପିକାଲ ବାଁ ପଟରେ ହବ ଆଉ ତା ସହିତ ଆପଣଙ୍କୁ ହାତକୁ ରେଡ଼ିଏସନ୍ ଆସିବ ବା ମାଢ଼ି ବା ଜ ଯାଇକେ ବି ୟାର ପେନ୍ଟା ଆସେ। ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ଯଦି ଝାଳ ବାହାରୁଛି ଗୋଟେ ଲୋକର, ତ ଦେନ୍ ଟିପିକାଲ ଏଟା କରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟ ଆଟାକ୍ ବା ଆଞ୍ଜାଇନା ପେନ୍ ବୋଲି ଆମେ ଭାବିବା ଉଚିତ।
ଯେତେବେଳେ ହାର୍ଟ ଆଟାକ୍ ଆସେ, ଏଇଟା କେତେ ସମୟ ଧରି ସାର୍ ଗୋଟେ ମଣିଷ ପେନ୍ ତାର ଭୋଗିଥାଏ ନର୍ମାଲି?
ଦେଖନ୍ତୁ, କେତେ ଗୁଡ଼ାଏ ଜିନିଷ ଅଛି, ଆକ୍ୟୁଟ୍ ହାର୍ଟ ଆଟାକ୍ ବା ମେଜର ହାର୍ଟ ଆଟାକ୍ ବା ଯଦି ମୁଁ ପ୍ରଥମେ କହିଲି ଯେ ହାର୍ଟର ଯେଉଁ ରକ୍ତନଳୀ ଅଛି, ସେଠି ଯଦି କୋଲେଷ୍ଟ୍ରଲ ଜମା ହେଇଯାଉଛି, ତେବେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହେଉଛି। ଯଦି ସେଇ ରକ୍ତ ସଞ୍ଚାଳନଟା ଯେତିକି ଆମର ଡିମାଣ୍ଡ ପହଞ୍ଚିବା କଥା ସେତିକି ନ ପହଞ୍ଚିକିରି କମ୍ ପହଞ୍ଚୁଛି, ତେବେ ଆମେ କ'ଣ କହୁ ନା ତାକୁ ଚେଷ୍ଟ ପେନ୍ ହବ, କାହିଁକିନା ଡିମାଣ୍ଡ ଆଉ ସପ୍ଲାଏର ମିସମ୍ୟାଚ୍ ହେଉଛି। ତେବେ ଏଇ ଜିନିଷ ଗୁଡ଼ିକ ଏମିତି ନାହିଁ କି ଯେ ହାର୍ଟ ଆଟାକ୍ ସେଇ ଜିନିଷ ଗୁଡ଼ାକ ଧୀରେ ଧୀରେ ସ୍ଲୋଲି ପ୍ରୋଗ୍ରେସିଭ ହେଇକିରି ପ୍ରୋଗ୍ରେସ କରେ। ତେବେ ସେଇ ଲୋକମାନେ ଦେଖିବେ, କହିବେ, ପ୍ରଥମେ କହନ୍ତି ଯେ ଆମେ କିଛି ବାଟ ଚାଲିଲା ପରେ ଆମକୁ ଚେଷ୍ଟ ପେନ୍ଟା ହେଉଛି। ତ ସେମାନଙ୍କୁ କୁହାଯାଏ କ୍ରୋନିକ୍ ହାର୍ଟ ଆଟାକ୍ ବା କ୍ରୋନିକାଲି ତାଙ୍କର ଚେଷ୍ଟ ପେନ୍ ହେଉଛି, ତ କ୍ରୋନିକାଲି ସେ ଡିଜିଜ୍ଟା ପ୍ରୋଗ୍ରେସ କରେ। କିନ୍ତୁ କିଛି ଲୋକ ଥାଆନ୍ତି ଯେ ସେମାନଙ୍କର ରକ୍ତନଳୀର ଯାହା ବି କୋଲେଷ୍ଟ୍ରଲ ପ୍ଲାକ୍ ଥିଲା, ସେଟା ସଡନଲି ବର୍ଷ୍ଟ କରିକିରି ଗୋଟେ ରକ୍ତନଳୀଟା 100% ସଡନଲି ବ୍ଲକ୍ ହେଇଗଲା। ତେବେ ସେଇ ପେସେଣ୍ଟ ଗୁଡ଼ାକ ଆକ୍ୟୁଟ୍ କେସ୍ କରିକି ପ୍ରେଜେଣ୍ଟ କରନ୍ତି। ଯେମିତିକି ସଡନଲି ବନ୍ଦ ହେଇଗଲା ଦ୍ୱାରା କ'ଣ ହୁଏ ନା ସେଇ ଯେଉଁ ମସଲ୍ସଟା ଆଫେକ୍ଟେଡ୍ ହେଇଯାଏ, ତା ଦ୍ୱାରା କ'ଣ ହୁଏ ନା ସେ ପମ୍ପିଂ ଆକ୍ସନଟା ଅସୁବିଧା ହେଇକିରି ତାଙ୍କର ବ୍ଲଡ ପ୍ରେସର ଫଲ୍ କରେ, ସେମାନେ ଧଇଁସଇଁ ହୁଅନ୍ତି, ମୁଣ୍ଡ ବୁଲାଏ, ଛାତି ଧଡ଼ଧଡ଼ କରେ। ତ ସେଇ ଜିନିଷ ଗୁଡ଼ାକ ଆକ୍ୟୁଟ୍ ଷ୍ଟେଟ୍ କରିକି ପ୍ରେଜେଣ୍ଟ କରନ୍ତି।
ସାର୍, ଯଦି ଦେଖିବା ହାର୍ଟ ଆଟାକ୍ ଆଜିକାଲି ଯୁବବର୍ଗ ବା ୟଙ୍ଗ ଏଜ୍ ପିଲାମାନଙ୍କୁ ଅଧିକ ହେଉଛି, ଆର କାରଣ ସାର୍ ମେନଲି କ'ଣ ଜାଣିବା ପାଇଁ?
ହଁ, ଏଇଟା ଠିକ୍ କହିଲେ ଯେ ଆଗେ ଆମେ ଭାବୁଥିଲୁ ଯେ ହାର୍ଟ ଆଟାକ୍ ୟୁଜୁଆଲି 60 ଏଜ୍ ପରେ, 50 ଏଜ୍ ପରେ ହେଉଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ ଯେ ହାର୍ଟ ଆଟାକ୍ ୟଙ୍ଗ ଏଜ୍ରେ ଦେଖାହେଉଛି, 35 ଇୟର ପରେ ହେଇଯାଉଛି, 40 ଇୟରରେ ହେଇଯାଉଛି। ତ ଏସବୁ ଜିନିଷ ପ୍ରତି ଯଦି ଆମେ କଜ୍କୁ ଖୋଜିବା, ତେବେ ତାଙ୍କ ପ୍ୟାରେଣ୍ଟସକୁ ପ୍ରଥମେ ପଚାରିବେ ଯେ ତାଙ୍କର ପ୍ୟାରେଣ୍ଟସକୁ ବି କରୋନାରୀ ଆର୍ଟରୀ ଡିଜିଜ୍ ଥିଲା କି। ଯେ ଯଦି ତାଙ୍କର ପ୍ୟାରେଣ୍ଟସକୁ ବି କରୋନାରୀ ଆର୍ଟରୀ ଡିଜିଜ୍ ଅର୍ଲି ଏଜ୍ରେ ସେମାନଙ୍କର ଆଫେକ୍ଟେଡ୍ ହେଇଥିଲେ ବା ଡେଥ୍ ହେଇଥିଲା, ତ ନିଶ୍ଚୟ ଚିଲଡ୍ରେନ୍ସ ମାନଙ୍କୁ ବି ଅର୍ଲି ଏଜ୍ରେ ହବ।
ବଂଶଗତ ସାର୍?
ବଂଶଗତ। ତ ଏଥିରୁ ଆମେ ଜାଣୁଛୁ ଯେ ବଂଶଗତ ବି ହାର୍ଟ ଆଟାକ୍ ରହିଛି। ତେବେ ପ୍ୟାରେଣ୍ଟସକୁ ବି ଆପଣ ଜାଣିବା ଯେ ତାଙ୍କ ମଦର ହଉ, ଫାଦର ହଉ।
ଅଟକାଇବା ପାଇଁ ଚାହିଁବେ, ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଓଲ୍ଡ ଏଜ୍ରେ ଧରନ୍ତୁ ଜଣକୁ ହାର୍ଟ ଆଟାକ୍ ହୋଇଛି, ତ ସେ ମେଡିସିନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସେ ପଥି କେମିତି କ'ଣ ରହିବେ ଆଉ ତାର କେମିତି ଚଲିବେ, ଏଇଟା ଜାଣିବାର ଲାଗି ଚାହୁଁଥିଲୁ।
ଦେଖନ୍ତୁ, ପ୍ରଥମେ ଥରେ ହାର୍ଟ ଆଟାକ୍ ହେଇଯାଇଛି, ତେବେ ଏଇ ସିଚୁଏସନରେ ତାଙ୍କର ହାର୍ଟର ରକ୍ତନଳୀ ଆଫେକ୍ଟେଡ୍ ହେଇଛି। ତେବେ ମୁଁ କହିଲି ଯେ ହାର୍ଟ ଯେହେତୁ ପମ୍ପିଂ ଅର୍ଗାନ, ହାର୍ଟର ପମ୍ପିଂ କେମିତି ଅଛି ସେଇଟା ଜାଣିବା ଦରକାର। ତେବେ ହାର୍ଟ ଆଟାକ୍ ପରବର୍ତ୍ତୀ ସମୟରେ ଆମେ କ'ଣ କହୁ ନା, ପ୍ରଥମେ ଯେ ଡକ୍ଟର ଯେଉଁ ମେଡ଼ିସିନ ଦେଇଛନ୍ତି ସେ ମେଡ଼ିସିନକୁ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ। ସେକେଣ୍ଡ, ଆପଣ ଡାଇବେଟିସ୍ ଯଦି ଅଛି, ଡାଇବେଟିସଟାକୁ କଣ୍ଟ୍ରୋଲରେ ରଖନ୍ତୁ। ଥାର୍ଡ, ବ୍ଲଡ଼ ପ୍ରେସର ଆପଣଙ୍କର କେତେ ରହୁଛି ସେଇଟାକୁ ବି ମଧ୍ୟ କଣ୍ଟ୍ରୋଲରେ ରଖନ୍ତୁ। କୋଲେଷ୍ଟ୍ରଲ ଲେଭେଲ ଆପଣ ମେଣ୍ଟେନ୍ କରନ୍ତୁ। ତା ସହିତ ଆପଣଙ୍କ ଯଦି ହାର୍ଟର ପମ୍ପିଂ ଫଙ୍କସନ୍ ଦୁର୍ବଳ ଅଛି, ତେବେ ଆପଣଙ୍କୁ ପାଣି କମ୍ ପିଇବା ପାଇଁ ସେ ଡକ୍ଟର ଆଡ଼ଭାଇସ୍ କରିଥାଇପାରନ୍ତି। ତ ଏଇ ସିଚୁଏସନରେ ଆପଣ ପାଣି କେତେ ପିଇବେ ସେଇଟା ହାର୍ଟର ପମ୍ପିଂ ବା ଇଜେକ୍ସନ୍ ଫ୍ରାକ୍ସନ୍ ହିସାବରେ ଡିସାଇଡ୍ ହେବ। ତା ସହିତ ଆପଣ ଦେଖନ୍ତୁ, ସମସ୍ତେ ହାର୍ଟ ଆଟାକ୍ ପରେ ଭାବନ୍ତୁ ଯେ ଆମେ ସବୁ କାମ କରିପାରିବୁନି। ତ ଡେଫିନେଟଲି ଆମେ କହୁଛୁ ଯେ ଆପଣ କିଛି କିଛି ଏକ୍ସରସାଇଜ କରିପାରିବେ, କିଛି ୟୋଗା ପ୍ରାଣାୟାମ ଏଇଟା ବି କରିପାରିବେ। ଆପଣଙ୍କର ହାର୍ଟର ପମ୍ପିଂ ଆକ୍ସନ୍ ଦେଖିକିରି ଆମେ ଆଡ଼ଭାଇସ୍ କରୁ ଯେ ତାଙ୍କୁ କେତେ ପରିମାଣର ଏକ୍ସରସାଇଜ କରିପାରିବେ। ଯଦି ଅଳ୍ପ ପରିମାଣରେ ସେ ଏକ୍ସରସାଇଜ କରିବାଟା ସବୁବେଳେ ଭଲ। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଛାଡ଼ନ୍ତୁ, ଆପଣ ଯେମିତି ହେଲେ କିଛି ନା କିଛି ଏକ୍ସରସାଇଜ ସବୁଦିନ କରନ୍ତୁ। ମୁଁ କହୁନି କି ଯେ ଆପଣ ବହୁତ ପରିମାଣର ଦୌଡ଼ନ୍ତୁ, ଜଗିଂ କରନ୍ତୁ, ବଟ୍ ୱାକିଂ ଆପଣ ମିନିମମ୍ କରିପାରିବେ।
ଏକ୍ସରସାଇଜଟା ବି ନିହାତି ଆବଶ୍ୟକତା ରହିଛି ଡେ ଟୁ ଡେ ଲାଇଫରେ।
ନିଶ୍ଚୟ। ପୋଷ୍ଟ ହାର୍ଟ ଆଟାକ୍ ପରେ ମଧ୍ୟ ଏସବୁ ଜିନିଷ କଲେ ହାର୍ଟର ପମ୍ପିଂ ବି ଧୀରେ ଧୀରେ ବଢ଼ିବ, ହାର୍ଟର ମସଲ୍ସର ଆକ୍ଟିଭିଟିଜ୍ ଆଉ ଇମ୍ପ୍ରୁଭ୍ ବି ହେବାର ଚାନ୍ସେସ୍ ଅଛି।
ନିହାତି ଫିଜିକାଲ ଆକ୍ଟିଭିଟି କିଛି ନା କିଛି କରିବେ। ସାର୍, କ'ଣ ସବୁ ଆକ୍ଟିଭିଟି ଏକ୍ସରସାଇଜ କରିବା ଆବଶ୍ୟକତା ରହିଛି ଜଣେ ହାର୍ଟ ଆଟାକ୍ ପେସେଣ୍ଟକୁ?
ନିଶ୍ଚୟ। ଦେଖନ୍ତୁ, ଆମକୁ କୁହାଯାଏ ଯେ ହାର୍ଟ ଆଟାକ୍ ପରେ ବି ଆମେ ଏବେ ଅର୍ଲି ମୋବିଲାଇଜେସନ କହୁଛୁ ଯେ ହାର୍ଟ ଆଟାକ୍ ପରେ ଆପଣ ଏମିତି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ନାହିଁ କି ଯେ ବସିକି ରୁହନ୍ତୁ, ପୁରା ବେଡ୍ ରିଡେନ୍ ଶୋଇକି ରୁହନ୍ତୁ, ସେମିତି କୁହାହଉନି। ଆପଣଙ୍କୁ କୁହାହେଉଛି ଯେ ଆପଣ ମିନିମାଲ କିଛି କିଛି ଏକ୍ସରସାଇଜ କରନ୍ତୁ। ଯେମିତିକି ହେଲା ୱାକିଂ ହେଲା ସବୁଠୁ ଭଲ ଏକ୍ସରସାଇଜ। ଆପଣ ସ୍ଲୋ ୱାକ୍ ଯାଇପାରିବେ, ଆପଣ 100-200 ମିଟର ଯାଆନ୍ତୁ, ତାପରେ ଧୀରେ ଧୀରେ ବଢ଼ାନ୍ତୁ। ଆଉ ତା ସହିତ ଯୋଗ ପ୍ରାଣାୟାମ ମଧ୍ୟ କରନ୍ତୁ।
ଓକେ।
ଏଇସବୁ ଦ୍ୱାରା ବି ଖାଲି ମେଡିସିନ କାମ କରେନି, ଏକ୍ସରସାଇଜ ବା ରିହାବିଲିଟେସନ ମଧ୍ୟ ହାର୍ଟର ସହିତ ସେଗୁଡ଼ା ମଧ୍ୟ କରିବେ।
ମେଡିସିନ ନେବା ଦ୍ୱାରା ଆପଣଙ୍କର ଯାହା ଫିଜିକାଲ ଆକ୍ଟିଭିଟି ରହିଛି ସେଗୁଡ଼ା ବି କରିବା ଆବଶ୍ୟକତା ରହିଛି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଲଟି ନେଇଯିବା। Hello, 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 hello.
Hello.
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ରହିଛି ପ୍ରଶ୍ନ ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ହଁ, ପ୍ରଶ୍ନ କଲେ ମୋର ଡାହାଣ ସାଇଡ୍ ଚେଷ୍ଟ ପେନ୍ଟା ହେଉଛି।
ଡାହାଣ ପଟେ?
Right side chest pain sir.
Hello.
ହଁ, କୁହନ୍ତୁ, ତାପରେ ଆଉ କ'ଣ ହଉଛି?
Okay ଆଜ୍ଞା, ଆଉ କ'ଣ ରହିଛି?
ହଁ, ତ ସେଟା ପୁଣି ହାକୁଟି ହେଲା ବେଳେ ହେଉଛି।
ଓକେ।
ଆଜ୍ଞା, ତ ସେଟା ପୁଣି ଶୋଇଲା ବେଳକୁ ଘୁଙ୍ଗୁଡ଼ିଟା ଟିକେ ଅଟକି ଅଟକି ହେଉଛି।
ଓକେ, ହଉ।
ଓକେ।
ଦେଖନ୍ତୁ, ଆପଣ ଏଜ୍ କେତେ ରହିବ, ବୟସ?
ଏଜ୍ 51।
51। ଡାଇବେଟିସ୍, ବ୍ଲଡ ପ୍ରେସର ଅଛି ଆପଣଙ୍କର?
ହଁ, ବ୍ଲଡ଼ ପ୍ରେସର ଅଛି ସାର୍।
ଆଚ୍ଛା, ତ ସବୁବେଳେ ସେମିତି ଯେ ଆପଣ ସବୁ ବି ସିମ୍ପଟମ୍ ଯାହା ବି କହୁଛନ୍ତି, ତା ସହିତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଟିକେ ଦେଖିବାକୁ ପଡ଼ିବ ଯେ ଆପଣ ଏଜ୍ କେତେ, ତାଙ୍କର ଡାଇବେଟିସ୍ ଅଛି କି ନାହିଁ, ବ୍ଲଡ ପ୍ରେସର ଅଛି କି ନାହିଁ, that is more important. ତା ସହିତ ସେ କହୁଛନ୍ତି କି ଡାହାଣ ହାତ ତାଙ୍କର ପେନ୍ ହେଉଛି। ନୋ ଡାଉଟ୍, ଡାହାଣ ହାତ ପେନ୍ ହେବା ମଧ୍ୟ କାର୍ଡ଼ିଆକର ଆଟାକ୍, ହାର୍ଟ ଆଟାକ୍ର ଲକ୍ଷଣ ହେଇପାରେ। ମେନ୍ କଥା ଯେ ତା ସହିତ ସେଟା କେତେବେଳେ ହେଉଛି ସେଟା ଆମକୁ ଜାଣିବା ଦରକାର। ଯେମିତିକି କିଛି କାମ କଲେ ବା କିଛି ଚାଲିଲା ପରେ ହେଉଛି ନା ଆପଣ ଏମିତି ଖାଲିଟାରେ ବସିଥିଲେ ବି ହେଉଛି, ଖାଇବା ପରେ ହେଉଛି ବା ଖାଦ୍ୟ ଆଗରୁ ହେଉଛି, ତ ଏସବୁ କଥା ଆମକୁ ଜାଣିବା ଦରକାର। ତ ଏଇ ସିଚୁଏସନରେ ଯେତେବେଳେ ଆମକୁ ଗୋଟେ କନଫ୍ୟୁଜନ ରହୁଛି ଯେ ଏଇଟା ହେଇପାରେ ଗ୍ୟାସ୍ ପାଇଁ ହେଇପାରେ କିମ୍ବା ଗଲଷ୍ଟୋନ୍ ଥିଲେ ମଧ୍ୟ ରାଇଟ୍ ସାଇଡ଼୍ରେ ବି ରିଫର୍ଡ ପେନ୍ ହେଇପାରେ। କିନ୍ତୁ ତା ସହିତ ଯେହେତୁ ତାଙ୍କର ବ୍ଲଡ ପ୍ରେସର ରହିଛି ଆଉ ତାଙ୍କର ଏଜ୍ 50, ତାଙ୍କର ଆଡ଼ଭାଇସ୍ ରହିବ ଯେ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ତା ସହିତ ଗୋଟେ ECG ଆଉ TMT ମଧ୍ୟ ଗୋଟେ କରେଇ ନିଅନ୍ତୁ। TMT ଦ୍ୱାରା, ଟ୍ରେଡମିଲ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଯେ ହାର୍ଟ ଉପରେ ପ୍ରେସର ପକେଇକିରି ତାର କିଛି ECG changes ଆସୁଛି କି ନାହିଁ।
ହ୍ୟାଲୋ।
ତ ଏଇଥିପାଇଁ ଆମ ଆଡ଼ଭାଇସ୍ ରହିବ ଯେ ଆପଣ ECG ଆଉ TMT କରେଇ ନିଅନ୍ତୁ।
ନିହାତି ଭାବରେ ସାର୍ ଯେମିତିକି କହୁଥିଲେ, ଆପଣଙ୍କୁ ଯାହା ପରାମର୍ଶ ଦେଲେ ଆପଣ ECG ବା TMT କରିନିଅନ୍ତୁ। ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସାର୍, ଯେଉଁ ମାନସିକ ଚାପ ବା ଷ୍ଟ୍ରେସ୍ ରହୁଛି, ଏହା ଦ୍ୱାରା ବି ଅନେକ ଗୁଡ଼ିଏ ହାର୍ଟ ଆଟାକ୍ ଆମେ ଦେଖିବା ପାଇଁ ପାଉଛୁ, ଏହାର କାରଣ ସାର୍ କ'ଣ?
ହଁ, ଏବେ ଯେଉଁ କ୍ୱେଶ୍ଚିନ୍ ଆପଣ ପଚାରିଥିଲେ ଯେ ୟଙ୍ଗ ଏଜ୍ରେ କାହିଁକି ହେଉଛି, ତ ୟଙ୍ଗ ଏଜ୍ରେ ଆମେ ସେଠି ହିଁ ଥିଲେ ଯେ ୟଙ୍ଗ ଲୋକ ହିଁ ବେଶୀ ଷ୍ଟ୍ରେସ୍ ନେଉଛନ୍ତି।
ନିହାତି।
ୟଙ୍ଗ ଲୋକ ବେଶୀ ଷ୍ଟ୍ରେସ୍ ଏଥିପାଇଁ ନେଉଛନ୍ତି ଯେ ତାଙ୍କୁ ଟାର୍ଗେଟେଡ୍ ୱାର୍କ ଦରକାର, ଟାର୍ଗେଟେଡ୍ ଗୋଟେ ବିଜି ସିଡ୍ୟୁଲ ଭିତରେ ଟାର୍ଗେଟେଡ୍, ଏତିକି ସମୟ ଭିତରେ ଏଇ କାମଟା ସାରିବାର ଅଛି।
ବିଜି ସିଡ୍ୟୁଲ ଗୋଟେ ରହୁଛି ସାର୍। ୟେସ୍।
ତା ସହିତ କ'ଣଟା, ସେମାନେ ଗୋଟେ ଷ୍ଟ୍ରେସ୍ରେ ରହୁଛନ୍ତି। ଷ୍ଟ୍ରେସ୍ କେମିତି ରିଲିଭ୍ କରୁଛନ୍ତି? ସିଗାରେଟ୍ ଖାଉଛନ୍ତି, ସିଗାରେଟ୍ ଖାଉଛନ୍ତି, ଗୁଟକା ଖାଉଛନ୍ତି, ତା ସହିତ ଆଲକୋହଲ ନେଉଛନ୍ତି। ତ ଏଗୁଡ଼ାକ ହିଁ ଯେଉଁ ୟଙ୍ଗ ଏଜ୍ ହାଇପରଟେନସନର ମୁଖ୍ୟ କାରଣ ବୋଲି ମୁଁ ଭାବିଛୁ। ମେନ୍ କ'ଣ ହୁଏ ନା, ଆପଣ ଯଦି ସିଗାରେଟ୍ ଖାଇବେ, ତ ସିଗାରେଟ୍ ଖାଇଲେ ରକ୍ତଟା ଜମାଟ ବାନ୍ଧିବା ବା ରକ୍ତଟା ବହଳିଆ ହେବାର ବେଶୀ ଚାନ୍ସେସ୍ ଥାଏ। ତ କରୋନାରୀ ଆର୍ଟରୀ ସ୍ପାଜମ୍ ହେବାର ମଧ୍ୟ ଚାନ୍ସେସ୍ ଥାଏ। ତା ସହିତ ଏବେ ରିସେଣ୍ଟ ଷ୍ଟଡି ଦେଖାଉଛି ଯେ ଗୁଟକା ଖାଉଛନ୍ତି, ଆପଣ ଦେଖିବେ ସେ ଲୋକ କହିବେ ଆମେ ସିଗାରେଟ୍ ତ ଖାଉନୁ, ଆମେ ଗୁଟକା ଖାଉଛୁ। ତ ଗୁଟକା ଚୁଇଂ ମଧ୍ୟ କରୋନାରୀ ଆର୍ଟରୀ ଡିଜିଜ୍ ସହିତ ଲିଙ୍କ ଅଛି। ତ ଏସବୁ ଜିନିଷ ଯୋଗୁଁ ବି ହାର୍ଟ ଆଟାକ୍ ବା କରୋନାରୀ ସ୍ପାଜମ୍ ବା କରୋନାରୀ ଆଥେରୋସ୍କ୍ଲେରୋସିସ୍ ହାର୍ଟ ଡିଜିଜ୍ ହେବାର ବି ରିସ୍କ ରହିଛି।
ସାର୍, ଯେଉଁମାନେ ସିଗାରେଟ୍ ଖାଉଛନ୍ତି ବା ଗୁଟକା ଖାଉଛନ୍ତି, ଏମାନଙ୍କ ପାଇଁ ହାର୍ଟ ଆଟାକ୍ କେତେ ରିସ୍କି ରହିଛି ସାର୍?
ହଁ, ତ ନିଶ୍ଚୟ ରିସ୍କ ରହୁଛି ଯେ ଆପଣ ଯଦି ଗୋଟେ ବି ସିଗାରେଟ୍ ଖାଇବେ, ତେବେ ମଧ୍ୟ ରକ୍ତ ଜମାଟ ବାନ୍ଧିବାର ରିସ୍କ ରହିଛି। ତେବେ ସେଇ ପେସେଣ୍ଟ ଲୋକମାନେ ଭାବନ୍ତି ଯେ ଗୋଟେ ସିଗାରେଟ୍ ଖାଇଲେ କ'ଣ ହେବ? ତ ନାଇଁ, ଗୋଟେ ସିଗାରେଟ୍ ଖାଇଲେ ମଧ୍ୟ ଆପଣଙ୍କର ହାର୍ଟର ରକ୍ତନଳୀରେ ରକ୍ତଟା ଜମାଟ ବାନ୍ଧିକିରି ଟୋଟାଲ ହାର୍ଟ ବ୍ଲକେଜ ବା କରୋନାରୀ ଆର୍ଟରୀ ଡିଜିଜ୍ ବା ଆକ୍ୟୁଟ୍ ହାର୍ଟ ଆଟାକ୍ ହେବାର ବି ରିସ୍କ ରହିଛି। ତ ସେଇଥିପାଇଁ ଗୋଟେ ସିଗାରେଟ୍ ମଧ୍ୟ ରିସ୍କି।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ, ଯେମିତି ଆପଣ ଜେନେଟିକ୍ କହୁଥିଲେ, ଏଇଟା କେତେ ବଂଶଗତ? ଏଇଟା ବଂଶଗତ ୱାଇଜ ଇଫେକ୍ଟ ପଡ଼େ?
ହଁ, ବଂଶଗତ ଇଫେକ୍ଟ ପଡ଼େ। ଦେଖନ୍ତୁ, କେତେ ଗୁଡ଼ାଏ ଜିନିଷ ବଂଶଗତ ରହୁଛି, ଯେମିତିକି ଖାଲି ହାର୍ଟ ଆଟାକ୍ର ଯଦି ମୁଖ୍ୟ କାରଣକୁ ଆପଣ ଭାବିବେ, ମୁଁ ଯେମିତି କହିଲି କି ଡାଇବେଟିସ୍, ଡାଇବେଟିସ୍ ଯୋଗୁଁ ବି ହାର୍ଟ ଆଟାକ୍ ହେଉଛି, ହାର୍ଟ ରକ୍ତନଳୀକା ଶ୍ରିଙ୍କ କରିଯାଉଛି, ବ୍ଲଡ ପ୍ରେସର ଯୋଗୁଁ ବି ହାର୍ଟ ଆଟାକ୍ ହେଉଛି, ତା ସହିତ ଡିସ୍ଲିପିଡେମିଆ। ତ ଯେହେତୁ ଏଇ ଜିନିଷ ଗୁଡ଼ାକ ବି ବଂଶଗତ ରହୁଛି, ମାନେ ଡାଇବେଟିସ୍ ଯଦି ପ୍ୟାରେଣ୍ଟସକୁ ଥିବ, ତାଙ୍କର ଚିଲଡ୍ରେନ୍ସକୁ ହେବ, ବ୍ଲଡ ପ୍ରେସର ଯଦି ପ୍ୟାରେଣ୍ଟସକୁ ଥିବ, ଚିଲଡ୍ରେନ୍ସକୁ ହେବ, ଆଉ ଯଦି ଜଣଙ୍କ ଡିସ୍ଲିପିଡେମିଆ ବି ରହୁଛି, ତ ସେଇଟା ବି ବଂଶଗତ କିଛି ମାତ୍ରାରେ ରହିଥାଏ। ତେବେ ଏଇ ଜିନିଷ ଦେଖାଉଛି, ଯଦି ଡାଇବେଟିସ୍ ବି ଗୋଟେ ପ୍ୟାରେଣ୍ଟସକୁ ରହୁଛି, ତାଙ୍କ ଚିଲଡ୍ରେନ୍ସକୁ ବି ଡାଇବେଟିସ୍ ରହିବାର ଚାନ୍ସେସ୍ ଅଛି। ତେବେ ସେମାନଙ୍କୁ ଯେହେତୁ ତାଙ୍କର ସେଟା ଫାଷ୍ଟ ରିସ୍କ ଫ୍ୟାକ୍ଟର, ତ ତାଙ୍କୁ ବି ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଛି। ତେବେ ସେଇ ପେସେଣ୍ଟ ମାନେ ବେଶୀ କସସ୍ ହେବା କଥା, ମାନେ ସେମାନେ ମୂଳରୁ ସତର୍କ ହେବା କଥା ଯେ ହଁ, ମୋ ପ୍ୟାରେଣ୍ଟସକୁ ଥିଲା ଆଉ ଏବେ ମୋତେ ବି ହେବାର ଚାନ୍ସେସ୍ ଅଛି, ତ ମୁଁ ଏବେଠୁ ସତର୍କ ହେବି।
ବଂଶଗତ ଥିଲେ ମାନେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି।
ଅବଲମ୍ବନ ମୂଳରୁ କରିବା ଦରକାର। ଏମିତି ନାହିଁ କି ଯେ ଗୋଟେ ଜିନିଷଟେ ହେଇଗଲା ତାପରେ ଆପଣ ସତର୍କ ହେବେ, ତା ଆଗରୁ ସତର୍କ ହେବେ।
ତା ଆଗରୁ ସତର୍କ ରହିବା ଆବଶ୍ୟକତା
ତ ୟଙ୍ଗ ଏଜ୍ରୁ ଆପଣଙ୍କୁ ସତର୍କ ହେବା ଦରକାର। ସତର୍କ ମାନେ କ'ଣ? ମାନେ କଥା ହେଉଛି କି ଆପଣ ଚାହିଁବେ ଯେ ମୁଁ କେମିତି ମୋଟା ନ ହୁଏ, ମୁଁ ଡାଇବେଟିସ୍କୁ କେମିତି ପ୍ରିଭେଣ୍ଟ କରିପାରିବି, ମାନେ କେମିତି ନା ମୁଁ ଏକ୍ସରସାଇଜ କରିବି, ମୁଁ ଓଜନ କଣ୍ଟ୍ରୋଲ କରିବି, ହେଭି କୋଲେଷ୍ଟ୍ରଲ ବା କାର୍ବୋହାଇଡ୍ରେଟ୍ ଫୁଡ୍ ଖାଇବିନି, ଏସବୁ କଥା କରିବି। ବ୍ଲଡ ପ୍ରେସର କେମିତି ନ ବଢ଼ିବ, ମୁଁ ସେଇଥିପାଇଁ କମ୍ ଷ୍ଟ୍ରେସ୍ ନେବି। ତ ଏସବୁ ଜିନିଷ ପାଇଁ ରିସ୍କ ଅର୍ଲି ଏଜ୍ରୁ ତାକୁ ରିସ୍କ ରିଡକ୍ସନ କରିବାକୁ ପଡ଼ିବ। ତ ଆମେ ଏଇମିତି କରିକିରି ଯେଉଁଗୁଡ଼ାକ ବଂଶଗତ ରୋଗ ଅଛି ତାକୁ ପ୍ରିଭେଣ୍ଟ କରିପାରିବା, ଟୋଟାଲ ତ ବନ୍ଦ କରିପାରିବାନି, କିନ୍ତୁ ପ୍ରିଭେଣ୍ଟ କରିପାରିବା ବା ଡିଲେ କରିପାରିବା।
ଆବଶ୍ୟକତା ରହିଛି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ବାଁ ହାତଟି ବିନ୍ଧୁଛି ସବୁବେଳେ, ଝିମଝିମି ହଉଛି।
ଓକେ।
ମ୍ୟାଡ଼ାମ।
ଆଉ କ'ଣ ହଉଛି?
ବାଁ ହାତଟି ମୋର ଝିମଝିମି ହଉଛି। ଆଉ ବାରମ୍ବାର ମୁଁ ଚମକି ପଡୁଛି।
ଚମକି ପଡୁଛନ୍ତି। ଡାଇବେଟିସ୍, ବ୍ଲଡ ପ୍ରେସର ଅଛି ଆପଣଙ୍କର?
ହ୍ୟାଲୋ।
Diabetes, blood pressure?
ଆଜ୍ଞା, ବ୍ଲଡ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ ଅଛି ସାର୍।
ତ ଦେଖନ୍ତୁ, ଆପଣଙ୍କର ତିନିଟା ଯାକ ରିସ୍କ ଫ୍ୟାକ୍ଟର ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର ଆଉ କୋଲେଷ୍ଟ୍ରଲ ବି, ଡିସ୍ଲିପିଡେମିଆ ବି ଆପଣଙ୍କର ଅଛି। ତା ସହିତ ଆପଣ ଯେମିତି କହୁଛନ୍ତି କେବଳ ବାଁ ହାତ ହେଉଛି, ଛାତି ବିଷୟରେ କହୁନାହାନ୍ତି, ତ ଏଇ ସିଚୁଏସନରେ
ଆଉ ସାର୍, ମୁଁ ବାରମ୍ବାର ଚମକି ପଡୁଛି।
ହଁ, ଚମକି ପଡୁଛନ୍ତି। ହଉ, ଠିକ୍ ଅଛି। ଏଇ ଦୁଇଟା କଥାରୁ ଆମେ ଯାହା ବି ରିସ୍କ ଆସେସମେଣ୍ଟ କରିବା ଯେ ଏସବୁ ଯେହେତୁ ଆପଣଙ୍କର ରିସ୍କ ରହୁଛି ଯେ କରୋନାରୀ ଆର୍ଟରୀ ଡିଜିଜ୍ ହେବାର ବା ହାର୍ଟ ଆଟାକ୍ ହେବାର ରିସ୍କ ରହିଛି ଆପଣଙ୍କର, ଯେ ତିନିଟା ଜିନିଷ ଡେଫିନେଟଲି ଫାଷ୍ଟ ରିସ୍କ ଫ୍ୟାକ୍ଟର। ତ ଆମକୁ ଏଇ ସିଚୁଏସନରେ ଆପଣଙ୍କୁ ଗୋଟେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ତା ସାଙ୍ଗରେ ଗୋଟେ ଇସିଜି କରାଇ ନିଅନ୍ତୁ। ଇସିଜିରୁ ଆମେ ହାର୍ଟର ଇଲେକ୍ଟ୍ରିକାଲ ଆକ୍ଟିଭିଟି ବିଷୟରେ ଜାଣିପାରିବା, କିନ୍ତୁ ବେଳେବେଳେ ଇସିଜିରେ କିଛି ଜଣା ବି ନ ପଡ଼ିପାରେ। ତାପରେ ଆମେ ଇକୋ କରିପାରିବା। ଇକୋ ଦ୍ୱାରା ବି ହାର୍ଟର ପମ୍ପିଂ ଅର୍ଲି ଷ୍ଟେଜରେ ଜଣା ନ ପଡ଼ିପାରେ। କିନ୍ତୁ ତାପରେ ଆମେ କ'ଣ ଟିଏମ୍ଟି ଗୋଟେ କରିବା, ଟ୍ରେଡମିଲ୍ ଟେଷ୍ଟ। ଟ୍ରେଡମିଲ୍ ଟେଷ୍ଟ ଦ୍ୱାରା ଆମେ ହାର୍ଟ ଉପରେ ପ୍ରେସର ପକେଇକିରି ଆମେ ଜାଣିପାରିବା ଯେ ହାର୍ଟର ରକ୍ତନଳୀ କେତେ ଇଫେକ୍ଟିଭଲି ବ୍ଲକେଜ୍ ଅଛି ବା ଫ୍ଲୋଇଂ ଆର୍ଟରୀ ଅଛି। ତ ସେଇ ସିଚୁଏସନରେ ଆପଣ ଗୋଟେ ଟିଏମ୍ଟି କଲେ ଆପଣଙ୍କୁ ବେଟର ଡିଜିଜ୍ ଆସେସମେଣ୍ଟ ହେଇପାରିବ।
ସାର୍, ଆଉ କିଛି ପ୍ରଶ୍ନ ରହିଛି କି?
ନାଇଁ ସାର୍, ସେଇ ମୁଁ ବାରମ୍ବାର ଚମକି ପଡୁଛି ତ।
ହଁ, ସାର୍, ତାଙ୍କର ମେନ୍ କ୍ୱେଶ୍ଚିନ୍ ରହୁଛି ଚମକି ପଡ଼ିବା।
ହଁ, ଦେଖନ୍ତୁ, ଆପଣଙ୍କ ନିଦ ଟାଇମରେ ଚମକି ପଡୁଛନ୍ତି ନା ଆପଣ ଅଲଗା ଟାଇମରେ ବି ଚମକୁଛନ୍ତି?
ନାଇଁ ସାର୍, ଶୋଇଲା ଟାଇମରେ।
ଶୋଇବା ଟାଇମରେ, ବାସ୍, ଶୋଇବା ଟାଇମରେ ବେଳେବେଳେ ସେମିତି ହୁଏ ଯେ ଶୋଇବା ଟାଇମରେ ଛୁଆମାନେ, ପିଲାମାନେ ବି ବେଳେବେଳେ ଚମକି ପଡ଼ନ୍ତି। ତ ଏଇଟା କରୋନାରୀ ଆର୍ଟରୀ ସାଙ୍ଗରେ ବେଶୀ କିଛି ରିଲେଟେଡ୍ ନାହିଁ, କିନ୍ତୁ ଆମ ଆଡ଼ଭାଇସ୍ ରହିବ ଯେ ଆପଣ ଯେମିତି ହେଲେ ଗୋଟେ ଇସିଜି, ଇକୋ, ଟିଏମ୍ଟି କରେଇ ନିଅନ୍ତୁ। ତାପରେ ଆମେ ଫର୍ଦର ଆସେସମେଣ୍ଟ କରିପାରିବା।
ଓକେ, ଯାହା ସବୁ ବି ସାର୍ ଟେଷ୍ଟ କହିଲେ ସେଟା କରିନିଅନ୍ତୁ। ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆପଣ ଡାଇବେଟିସ୍ କଥା କହୁଥିଲେ, ସାର୍, ଡାଇବେଟିସ୍ ଅନିୟନ୍ତ୍ରିତ ହେଲେ ହାର୍ଟ ଆଟାକ୍ ହୁଏ କି?
ହଁ, ଏଇଟା ଆପଣ ମନେ ରଖନ୍ତୁ ଯେ ଡାଇବେଟିସ୍ ହିଁ ହାର୍ଟ ରୋଗର ମୁଖ୍ୟ କାରଣ। ଆଉ ଯାହା ପରିସଂଖ୍ୟାନ କହୁଛି ଯେ 2025 ସୁଦ୍ଧା ଆମେ India will be the diabetic capital of world। ତ ଏଇ ମାତ୍ରା, ଏଇ ପରିସଂଖ୍ୟାନକୁ ଦେଖିଲେ ଆମେ ନିଶ୍ଚୟ ଡରିବା ଉଚିତ ଯେ ଡାଇବେଟିସ୍ ରୋଗ ଯଦି ବଢ଼ିବ, ତେବେ ଡେଫିନେଟଲି ହାର୍ଟ ଆଟାକ୍ ବି ବଢ଼ିବ। ତେବେ ଡାଇବେଟିସ୍ରେ କ'ଣ ଅସୁବିଧା ହୁଏ? ଡାଇବେଟିସ୍ରେ ଆପଣ ଯାହା ବି ସୁଗାରର ମାତ୍ରା ବଢ଼ିଲେ ତ ସେଇ ଜିନିଷ ଗୁଡ଼ାକ ତାଙ୍କର ଡିସ୍ଲିପିଡିମିଆ ବି ହୁଏ, ତ ମାନେ କୋଲେଷ୍ଟ୍ରଲ ମାତ୍ରା ବି ବଢ଼େ। ତ ଏ ସବୁ ଜିନିଷ ଖାଲି ହାର୍ଟ ନାହିଁ, ବ୍ରେନ୍ ନେଇକରି, ଆଖି ନେଇକରି, କିଡନୀ ନେଇକରି ସବୁ ଜାଗାରେ ସେଗୁଡ଼ାକ ଡିପୋଜିଟ୍ ହୁଏ। ତ ମେଜର କ'ଣ ଅସୁବିଧା ନା ହାର୍ଟର ରକ୍ତନଳୀରେ ଯଦି ଏ କୋଲେଷ୍ଟ୍ରଲର ମାତ୍ରା ବଢ଼େ ବା ଡିପୋଜିଟ୍ ହୁଏ, ତ ସେଇ ଜିନିଷରେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଥାଏ। ତ କୋଲେଷ୍ଟ୍ରଲ ଜମିଲା ଗୋଟେ ପଏଣ୍ଟ ନୁହେଁ। ନେକ୍ସଟ ହେଉଛି କି ହାର୍ଟ ରକ୍ତନଳୀ ଗୁଡ଼ାକ ବି ଶ୍ରିଙ୍କ କରିଯାଏ। ତ ଶ୍ରିଙ୍କ କରିବା ରକ୍ତନଳୀର ସାଇଜ୍ କମିଯାଏ, ତ ରକ୍ତ ସଞ୍ଚାଳନ ଯେତିକି ହେବା କଥା ସେତିକି ହେଇପାରେନି। ଖାଲି କରୋନାରୀ କହିଲେ ହେବନି, ହାର୍ଟର ମସଲ୍ସ ଗୁଡ଼ାକ ବି ଆଫେକ୍ଟେଡ୍ ହୁଏ। ହାର୍ଟର ମସଲ୍ସ, ଆମର ହାର୍ଟର କାମ ହେଉଛି ପମ୍ପିଂ କରିବା, ତ ହାର୍ଟର ଯଦି ପମ୍ପିଂ ଆକ୍ସନଟା ଦୁର୍ବଳ ହେଇଯିବ, ତେବେ ଲୋକଟା ଧଇଁସଇଁ ହେବ। ତ ରକ୍ତନଳୀ ବି ଆଫେକ୍ଟେଡ୍ ହୁଏ, ତା ସହିତ ଆପଣଙ୍କର ମସଲ୍ସ ବି ଆଫେକ୍ଟେଡ୍ ହୁଏ। ତ ଖାଲି ସେଟା କି ଧରିଲେ ବି ହେବନି ଆପଣଙ୍କୁ, ତା ସାଙ୍ଗରେ କିଡନୀ ବି ଆଫେକ୍ଟେଡ୍ ହୁଏ। ତ କିଡନୀ ଆଫେକ୍ଟେଡ୍ ହେଲା ମାନେ ତାର ଇଫେକ୍ଟଟା ବି ହାର୍ଟ ଉପରେ ବି ପଡ଼େ। ତ ଏ ସବୁ ଜିନିଷ ଯଦି ଡାଇବେଟିସଟାକୁ ଆମେ ଭଲସେ କଣ୍ଟ୍ରୋଲ କରିପାରିବା, ଆମେ ଫ୍ୟୁଚରକୁ ହାର୍ଟର ରୋଗଙ୍କ ସଂଖ୍ୟା କମେଇ ପାରିବା।
ଓକେ ସାର୍, ଆଉ ଗୋଟେ କଥା ଯଦି ଦେଖିବା, ବ୍ଲଡ ପ୍ରେସର କଥା ଯଦି ହେବା, ତାହେଲେ ହାଇ ବ୍ଲଡ ପ୍ରେସର ଆଉ ଯେଉଁ ରହୁଛି ହାର୍ଟ ଆଟାକ୍, ଆ ଭିତରେ ରିଲେସନ୍ କ'ଣ ରହୁଛି ସାର୍?
ହଁ, ବ୍ଲଡ ପ୍ରେସର ମଧ୍ୟ, ଉଚ୍ଚ ରକ୍ତଚାପ ମଧ୍ୟ ହାର୍ଟ ଆଟାକ୍ର ଗୋଟେ ମୁଖ୍ୟ କାରଣ। ତ ହାର୍ଟ ଆଟାକ୍ର ଯେଉଁ ହୁଏ, ତ ମେନ୍ କଥା ଯେ ଆମର ଯଦି ପ୍ରେସର ବହୁତ ଅଧିକା ରହିବ, ତ ଗୋଟେ ଆଥେରୋସ୍କ୍ଲେରୋଟିକ୍ ପ୍ଲେକ୍ ବା ଯେଉଁଟା ରକ୍ତନଳୀରେ ଗୋଟେ କୋଲେଷ୍ଟ୍ରଲ ପ୍ଲେକ୍ ଅଛି, ସେଗୁଡ଼ାକ ବ୍ରେକ୍ ହେବାର ଚାନ୍ସେସ୍ ଅଧିକା। ତ ଏସବୁ ଜିନିଷ ହାର୍ଟ ଆଟାକ୍ ହେଲେ ମାନେ ବ୍ଲଡ ପ୍ରେସର ବଢ଼ିଲେ ଏଣ୍ଡୋଥିଲିଆଲ ଡିସଫଙ୍କସନ୍ ହୁଏ। ତ ବ୍ଲଡ ପ୍ରେସର ବଢ଼ିବା ଦ୍ୱାରା ଖାଲି ହାର୍ଟ ଆଟାକ୍ ତ ଯାହା, ଆଉ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି, କିଡନୀ ବି ଆଫେକ୍ଟେଡ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ମେଜରିଟି ଜିନିଷ ଏଇଟା ଗୋଟେ ହାର୍ଟ ଆଟାକ୍ର ମୁଖ୍ୟ କାରଣ। ତେବେ ଆମେ ଯଦି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିପାରିବା, ତେବେ ନିଶ୍ଚୟ ହାର୍ଟ ଆଟାକ୍ର ମାତ୍ରାକୁ କମେଇ ଦେଇପାରିବା।
ଓକେ, ନିହାତି ଭାବରେ। ସାର୍, ଆଉ ଗୋଟେ କଥା, ଆପଣ ଏବେ ଟେଷ୍ଟ ବିଷୟରେ କହୁଥିଲେ, ତ କ'ଣ କ'ଣ ସବୁ ଏଥିରେ ଟେଷ୍ଟ କରିବାକୁ ପଡ଼େ, ଡିଟେଲ୍ସ ଟିକେ କହିବେ?
ଆଚ୍ଛା, ଯେମିତି କଲର୍ସ ଫୋନ୍ କରୁଥିଲେ କି ତାଙ୍କର ପେନ୍ ହେଉଛି, ଲେଫ୍ଟ ଆର୍ମ ପେନ୍ ହେଉଛି, ତ ସେମିତି ସିଚୁଏସନରେ କାହାର ଛାତି ପେନ୍ ହେଉଛି ଆଉ ସେଟା କିଛି କାମ କଲେ ହେଉଛି, ତ ଆମେ ସେଇ ଲୋକମାନଙ୍କୁ ଆଡ଼ଭାଇସ୍ କରୁ ଯେ ଆପଣମାନେ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ ଦେଖା କରିକିରି ମିନିମାଲ ଟେଷ୍ଟ ଗୁଡ଼ାକ କରେଇ ନିଅନ୍ତୁ। ଯେମିତିକି ଆପଣ ଅର୍ଲି ଟେଷ୍ଟ ହେଉଛି ଗୋଟେ ଇସିଜି। ଇସିଜି ସବୁ ଜାଗାରେ ଆଭେଲେବୁଲ୍। ଆପଣ ଇସିଜି ଗୋଟେ ଅର୍ଲି କମ୍ ଖର୍ଚ୍ଚରେ ହେଇପାରିବ, ଗୋଟେ ଇସିଜି ଟେଷ୍ଟଟେ କରେଇ ପାରିବେ। ସେକେଣ୍ଡ ହେଉଛି ଆପଣ ଯଦି ହାର୍ଟର ପମ୍ପିଂ ଆକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଭାଲ୍ଭ କେମିତି ଅଛି, ବ୍ଲଡ ଫ୍ଲୋ କେମିତି ଅଛି, ଏଇ ତାକୁ ଦେଖିବା ପାଇଁ ଆମକୁ ଇକୋ ଗୋଟେ କରାଯାଏ। ତାପରେ ରହିଲା କି ଯେ ବେଳେବେଳେ ଇସିଜି ଇକୋରେ କିଛି ଜଣାପଡ଼େନି, ତ ଆମକୁ ସେଇ ସିଚୁଏସନରେ ଟ୍ରେଡମିଲ୍ ଟେଷ୍ଟ ବା ଟିଏମ୍ଟି କରିବାକୁ ପଡ଼େ।
TMT।
TMT କ'ଣ ବା ସେଇ ଇସିଜି, ବଟ୍ ଚାଲିବା ଟାଇମ୍ରେ ଇସିଜି କରିବାକୁ ଟିଏମ୍ଟି କୁହାଯାଏ। ତ ଆମେ ସେଇ ଟାଇମ୍ରେ ହାର୍ଟ ଉପରେ ପ୍ରେସର ପକେଇକିରି ଜାଣୁ ଯେ ହାର୍ଟର ରକ୍ତନଳୀ ଗୁଡ଼ାକ କେମିତି ରେସ୍ପନ୍ସ କରୁଛନ୍ତି, ହାର୍ଟର ଇଲେକ୍ଟ୍ରିକାଲ ଆକ୍ଟିଭିଟି ପ୍ରେସର ଟାଇମ୍ରେ କେମିତି ରେସ୍ପନ୍ସ ଆସୁଛି। ତ ସେଗୁଡ଼ା ସେଇ ଜିନିଷଟା ଅର୍ଲି ଷ୍ଟେଜ୍ର ଡିଟେକ୍ସନ୍ କରିପାରିବ, ମାନେ ହାର୍ଟ ଆଟାକ୍ ହେଇନି କିନ୍ତୁ ତା ବିଫୋର କରି ନେଉଛନ୍ତି ତ ଏଇ ଜିନିଷ ଗୁଡ଼ାକ ଯେଉଁ ପେସେଣ୍ଟମାନଙ୍କର ରିସ୍କ ରହିଛି ବା ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଲରେଡି ଅଛି ବା ପ୍ୟାରେଣ୍ଟସ୍ ଆଫେକ୍ଟେଡ୍ ଅଛନ୍ତି, ତ ସେଇ ଲୋକମାନେ ପ୍ରତି ଏଭ୍ରି ଇୟରରେ ଏଇ ସବୁ ଟେଷ୍ଟ ଗୁଡ଼ାକ କରିନେବା ଉଚିତ।
ସେଇ ଟାଇମ୍ରେ ଯଦି ଆପଣ ଟେଷ୍ଟ କରି ନେଉଛନ୍ତି, ତାହେଲେ ଆପଣଙ୍କୁ ଡିଟେକ୍ସନ କରେଇ ପାରିବ। ଟେଷ୍ଟ ଗୁଡ଼ା କରିବା ଆବଶ୍ୟକତା ରହିଛି।
ତାପରେ ଗଲା ବ୍ଲଡ ଟେଷ୍ଟ। ତ ଆମେ ବେଳେବେଳେ ଭାବୁ ଯେ ଏଇଟା ଗ୍ୟାଷ୍ଟ୍ରାଇଟିସ୍ ହେଇଛି ନା ହାର୍ଟ ଆଟାକ୍ ହେଇଛି, ତ ସେଇ ଜିନିଷ ପାଇଁ ବି ଆପଣ ଗୋଟେ ଟ୍ରପ୍ ଟି ଟେଷ୍ଟ, ବ୍ଲଡ ପାଇଁ ବି କେତେ ଗୁଡ଼ାଏ ଟେଷ୍ଟ ଅଛି, ଟ୍ରପ୍ ଟି ଟେଷ୍ଟ ଗୋଟେ ଥାଏ, ସେଇଟା ଆମେ ଆଡ଼ଭାଇସ୍ କରୁ। ଯଦି ଟ୍ରପ୍ ଟିର ମାତ୍ରା ଅଧିକା ରହିବ, ତେବେ ଆମେ ଆଡ଼ଭାଇସ୍ କରୁ ଯେ ଏଇଟା ଗୋଟେ ହାର୍ଟ ଆଟାକ୍ ହେଇଛି, ଏଇଟା ଗ୍ୟାଷ୍ଟ୍ରାଇଟିସ୍ ନୁହେଁ। ସେକେଣ୍ଡ ପଏଣ୍ଟ, ଆଉ ତା ସହିତ ଆପଣ ସୁଗାର ବି ଟେଷ୍ଟ କରିବାକୁ ପଡ଼ିବ, ଥାଇରଏଡର ଟେଷ୍ଟ, ୟୁରିଆ କ୍ରିଏଟିନିନ୍, ଏସବୁ ଟେଷ୍ଟ ବି କରିବାକୁ ପଡ଼ିବ।
ଓକେ, ଟେଷ୍ଟ ବିଷୟରେ ସାର୍ ଟିକେ ଅଟକେଇବି, ଟେଷ୍ଟ ବିଷୟରେ ତ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। Hello, hello, hello.
Hello.
ଆଜ୍ଞା, ସ୍ୱାଗତ କରୁଛି ଆଜ୍ଞା। କ'ଣ ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ।
ମୁଁ କହିଲି ଡାହାଣ ପଟେ ଚେଷ୍ଟଟା ପେନ୍ କରୁଛି, ସେଟା ହାର୍ଟ ଆଟାକ୍ ହେଇପାରିବ କି?
କୋଉଟା?
ରାଇଟ୍ ସାଇଡ୍ ଚେଷ୍ଟ ପେନ୍ ହେଉଛି ସାର୍, ହାର୍ଟ ଆଟାକ୍ ହବ କି?
ଶୁଣନ୍ତୁ, ଆପଣଙ୍କ ଏଜ୍ କେତେ?
16 ବର୍ଷ।
ଏଜ୍ କେତେ?
16।
ବୟସ କେତେ?
ବୟସ 16 ବର୍ଷ।
16 ବର୍ଷ। ଆଚ୍ଛା, 16 ବର୍ଷ। ଦେଖନ୍ତୁ, ମୁଁ ଯେତିକି ଭାବୁଛି ଯେ 16 ବର୍ଷର ପିଲା, ତାଙ୍କର ଯଦି ରାଇଟ୍ ସାଇଡ୍ ଚେଷ୍ଟ ହେଉଛି, ଏଇଟା ହାର୍ଟ କରୋନାରୀ ଆର୍ଟରୀ ବା ହାର୍ଟ ଆଟାକ୍ର ଲକ୍ଷଣ ନୁହେଁ। ବେଳେବେଳେ ଗ୍ୟାସ୍ ପାଇଁ ବି ଏସବୁ କଥା ହେଇପାରେ ବା କିଛି ମସଲ୍ସ ବା ଲଙ୍ଗସ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଲେ ବି ରାଇଟ୍ ସାଇଡ୍ ଚେଷ୍ଟ ହେବାର ଚାନ୍ସେସ୍ ଅଛି। କିନ୍ତୁ ଏଇଟା ମୋଷ୍ଟଲି ହାର୍ଟ ଆଟାକ୍ ନୁହେଁ ବା ହାର୍ଟର ସିମ୍ପଟମ୍ସ ବୋଲି ମୋତେ ଲାଗୁନି। ତଥାପି ଆପଣଙ୍କୁ ଏତିକି ଆଡ଼ଭାଇସ୍ ରହିବ ଯେ ଆପଣ ଥରେ ଗୋଟେ ଇସିଜି କରି ନିଅନ୍ତୁ ବା ଗୋଟେ ଚେଷ୍ଟ ଏକ୍ସରେ କରାନ୍ତୁ, ଆଉ ଏଇଥିରେ କିଛିଟା ଡାଇଗ୍ନୋସିସ୍ ହେଇପାରିବ।
ମୁଁ ହସିଲା ବେଳକୁ, ମାନେ ଟିକେ ବେଶୀ ହସିଲା ବେଳକୁ ମୋର ଚେଷ୍ଟଟା ପେନ୍ କରୁଛି, ତାହେଲେ କଣ ହେଇପାରିବ?
ହଉ, ଠିକ୍ ଅଛି। ବେଳେବେଳେ ଖାଲି ହାର୍ଟଟା ହାର୍ଟ କହିଲେ ହେବନି। ଏବେ ଯେମିତି ତା ଉପରେ ମସଲ୍ସ ଅଛି, ତାପରେ ବୋନ୍ ଅଛି, ତ ଏସବୁ ପାଇଁ ବି ବେଳେବେଳେ ଚେଷ୍ଟ ପେନ୍ ହୁଏ। ତ ବେଳେବେଳେ ମସଲ୍ ସ୍ପାଜମ୍ ଗଲେ ବା ଆମେ କହୁ ରକା ପଶିଗଲେ ମଧ୍ୟ ଚେଷ୍ଟ ପେନ୍ ହୁଏ। ତ ଏସବୁ ଜିନିଷ ବି ଆପଣଙ୍କର ହେଇପାରେ। ତ କିଛି ଗୋଟେ ମସଲ୍ ସ୍ପାଜମ୍ ହେଇଯାଇଥିବ, ତା ପାଇଁ ଆପଣ ଯେମିତି ହସିଲା ବେଳକୁ, କିଛି ମୁଭମେଣ୍ଟ କଲା ବେଳକୁ ଆପଣଙ୍କୁ ପେନ୍ ହେଉଛି, ମାନେ ଆମେ ଭାବିବା କି ଏଇଟା ମସଲ୍ ସ୍ପାଜମ୍ ବି ହେଇପାରେ।
ସାର୍, ଆଉ କିଛି ପ୍ରଶ୍ନ ରହିଛି କି?
ନା।
Okay, thank you sir. Sir, ଯେମିତି କହୁଥିଲେ କି ଆପଣ କଥା ହେଉଥିଲେ ଟେଷ୍ଟ ବିଷୟରେ, କ'ଣ କ'ଣ ସବୁ ଟେଷ୍ଟ ରହିଛି?
ହଁ, ତ ମୁଁ କହିଲି ଇସିଜି କହିଲି, ଇକୋ କହିଲି, ଟିଏମ୍ଟି କହିଲି, ବ୍ଲଡ୍ ଟେଷ୍ଟ କହିଲି, ଟ୍ରପୋନିନ୍ ଟି, ତା ସହିତ ବ୍ଲଡ୍ ଟେଷ୍ଟ ଯେମିତି ହେଲା fasting sugar, urea, creatinine, thyroid, ଏଇସବୁ ଜିନିଷ କରିନେବା କଥା। ଚେଷ୍ଟ ଏକ୍ସରେରୁ ମଧ୍ୟ ଜଣାପଡ଼ିବ। ତାପରେ ଆଉ ଯଦି ବି କିଛି ଟେଷ୍ଟ ରହିଲା, ଯେମିତିକି ସିଟି ଆଞ୍ଜିଓଗ୍ରାମ ରହିଛି, ତା ସହିତ କରୋନାରୀ ଆଞ୍ଜିଓଗ୍ରାମ ରହିଛି। ତ ଏଇଟା କ'ଣ ନା ଯେଉଁମାନଙ୍କର ଆମେ ହାଇଲି ସସ୍ପେକ୍ଟ କରୁଛୁ କି ଯେ ହଁ, ତାଙ୍କର କିଛି ଗୋଟେ ହାର୍ଟର ରକ୍ତନଳୀର ଅସୁବିଧା ଅଛି, ତେବେ ସେଇ ପେସେଣ୍ଟମାନଙ୍କର କ'ଣ କରାଯାଏ ନା ଆଞ୍ଜିଓଗ୍ରାମ କରାଯାଏ। ଆଞ୍ଜିଓଗ୍ରାମ କ'ଣ ଟେଷ୍ଟ ନା ହାର୍ଟର ରକ୍ତନଳୀ ବିଷୟରେ ଡିଟେଲ ଆଇଡ଼ିଆକୁ ଆମେ ଆଞ୍ଜିଓଗ୍ରାମ କହୁ। ସେଟା ଗୋଟେ କ୍ୟାଥଲାବରେ କରାଯାଏ ବା ଫ୍ଲୋରୋସ୍କୋପି ଅଣ୍ଡରରେ ଏଇଟା କରାଯାଏ। ତ ସେଇଥିରେ ହାର୍ଟର ଯେଉଁ ରକ୍ତନଳୀ ଅଛି, ହାର୍ଟର ତିନିଟା ରକ୍ତନଳୀ ଅଛି, ତ ସେ ତିନିଟି ରକ୍ତନଳୀ ବିଷୟରେ କେଉଁ ଜାଗାରେ କେତେ ପରିମାଣର ବ୍ଲକେଜ୍ ଅଛି ସେଟା ଡିଟେଲ ଜଣାପଡ଼ିପାରେ। କେଉଁ ସାଇଡ଼ର, ଲେଫ୍ଟ ସାଇଡ଼ର ରକ୍ତନଳୀ ଆଫେକ୍ଟେଡ୍ ହେଇଛି ବା ରାଇଟ୍ ସାଇଡ଼ର ରକ୍ତନଳୀ ଆଫେକ୍ଟେଡ୍ ହେଇଛି, ସେଇ ବିଷୟରେ ଡିଟେଲ ଆଇଡ଼ିଆ ଜଣାପଡ଼େ।
ଓକେ ସାର୍, ଯେଉଁମାନେ ରହିଛନ୍ତି ଶ୍ୱାସ ରୋଗୀ ବା ଆଜମା ପେସେଣ୍ଟ, ତାଙ୍କ ଉପରେ ହାର୍ଟ ଆଟାକ୍ର କୌଣସି ପ୍ରଭାବ ପଡ଼େ କି?
ହଁ, ଏବେ ଯେମିତି କହିଲେ କି ଯେ ଶ୍ୱାସ ରୋଗୀ ନିଶ୍ଚୟ ସେମାନେ ସିଗାରେଟ୍ ଖାଉଥିବେ। ତ ସେଟା ଗୋଟେ ରିସ୍କ ଫ୍ୟାକ୍ଟର। ସେକେଣ୍ଡ ପଏଣ୍ଟ ହେଉଛି କି ଯେ ତାଙ୍କର କ୍ରୋନିକାଲି ଶ୍ୱାସ, ଗୋଟେ ଦିନରେ ଶ୍ୱାସ ରୋଗୀ ଯାହା ହେଉଛି, ତ ଏବେ କ୍ରୋନିକାଲି ସେମାନେ ପ୍ରେଜେଣ୍ଟ କରନ୍ତି, ତ ଏଇଟା ଗୋଟେ କ୍ରୋନିକ୍ ଡିଜିଜ୍। ତ କ୍ରୋନିକ୍ ଡିଜିଜ୍ରେ ତାଙ୍କର ଇନଫ୍ଲାମେସନର ବହୁତ ଚାନ୍ସେସ୍ ଥାଏ। ତାପରେ ଲଙ୍ଗସ୍ ଯେହେତୁ ଆଫେକ୍ଟେଡ୍ ହେଇଥାଏ, ଲଙ୍ଗସରୁ ବ୍ଲଡଟା ହାର୍ଟକୁ ଯାଉଥାଏ, ତ ତା ଦ୍ୱାରା ମଧ୍ୟ ହାର୍ଟ ଉପରେ ପ୍ରେସର ପଡ଼େ। ତ ଏଇ ସବୁ ଜିନିଷ ମଧ୍ୟ ହାର୍ଟ ଆଟାକ୍ର ରିସ୍କ ରହିଛି ସେଇ ପେସେଣ୍ଟରେ। ଆମେ ଏବେ ଦେଖିଲୁ କି କରୋନା ପରେ, କରୋନାରେ ବି ମେନଲି ଲଙ୍ଗସ୍ ଆଫେକ୍ଟେଡ୍ ହେଉଥିଲା ଲୋକଙ୍କର, ଲୋକଙ୍କୁ ନିମୋନିଆ ହେଉଥିଲା। କିନ୍ତୁ ତାପରେ ବି ଦେଖୁଥିଲୁ ଯେ ଲୋକଙ୍କୁ ହାର୍ଟ ଫେଲିଓର କରିକି ପ୍ରେଜେଣ୍ଟ କରୁଥିଲେ। ତ ଯାହା ବି ହଉ, ସେମାନଙ୍କର କିଛି କିଛି ଇନଫ୍ଲାମେଟରୀ ରେସ୍ପନ୍ସ ବହୁତ ଅଧିକା ରହୁଥିଲା। ତ ସେଇ କେସ୍ରେ ବି ତାଙ୍କର ରକ୍ତନଳୀ ଜମାଟ ବାନ୍ଧିବା, ରକ୍ତ ଜମାଟ ବାନ୍ଧିବାର ବି ରିସ୍କ ରହୁଥିଲା। ତ ସିଓପିଡି ପେସେଣ୍ଟ ମାନଙ୍କର ଅଲସୋ ରିସ୍କ ରହିଛି।
ଓକେ ସାର୍, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ବାହାରିଲାଣି? କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି ଆର?
କିନ୍ତୁ ଫାଷ୍ଟ କଥା ହେଉଛି କି ଯେ ଟ୍ରିଟମେଣ୍ଟ ଆପଣ ଡାଇଗ୍ନୋସିସ୍ କରୁଛନ୍ତି କି ନାହିଁ। ଡାଇଗ୍ନୋସିସ୍ ଯଦି ଆମେ କରୁଛୁ ଯେ ଗୋଟେ ଲୋକର ହାର୍ଟ ଆଟାକ୍ ହେଇଛି, ତେବେ ଯଦି 100% ରକ୍ତନଳୀ ବ୍ଲକେଜ୍ ଅଛି, ତେବେ ସାଙ୍ଗେ ସାଙ୍ଗେ ଚିକିତ୍ସା ଦରକାର। ଆଉ ଯଦି ଆପଣଙ୍କ ପେନ୍ କମ୍ ହେଉଛି ବା କ୍ରୋନିକ୍ ଷ୍ଟେବୁଲ୍ ଆଞ୍ଜାଇନା ହେଉଛି, ତେବେ ଏଇ କେସ୍ରେ ଆମକୁ ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରୁ। ତ ମେଡ଼ିସିନ କହିଲେ ଆମକୁ ରକ୍ତ ପତଳା କରିବା ପାଇଁ କେତେଗୁଡ଼ାଏ ମେଡ଼ିସିନ ଅଛି, ଯେମିତିକି ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍, ଏସବୁର କାମ ହେଉଛି ରକ୍ତଟାକୁ ପତଳା କରିବା ପାଇଁ। ତା ସହିତ ରକ୍ତ ପେନ୍ ହେବ, ଯେଉଁ ପେନ୍ ପାଇଁ ବି ଆମେ କେତେଗୁଡ଼ାଏ ମେଡ଼ିସିନ ଦେଉ। ସର୍ବିଟ୍ରେଟ୍ ଆପଣ ଶୁଣିଥିବେ, ଜିଭ ତଳେ ସର୍ବିଟ୍ରେଟ୍ ଦେଲେ ପେନ୍ ମଧ୍ୟ କମିଯାଏ। ତ ସେଇ ଜିନିଷ ଗୁଡ଼ାକ ଆମେ ଘରେ ବି ଆପଣ ଚିକିତ୍ସା କରିପାରିବେ ଯେ ଲୋକର ଚେଷ୍ଟ ପେନ୍ ହେଉଛି, ସିଭିୟର ଚେଷ୍ଟ ପେନ୍ ହେଉଛି, ଝାଳ ବାହାରିଛି, ତ ସେଇ କେସ୍ରେ ତାକୁ ଘରେ ସର୍ବିଟ୍ରେଟ୍ ଦେଲେ ମଧ୍ୟ ପେନ୍ ବହୁତ ଉପଶମ ହେବ। ତାପରେ ହସ୍ପିଟାଲକୁ ଆସିଲା ପରେ ଆପଣ ଯେମିତି ଆଣ୍ଟିପ୍ଲାଟଲେଟ୍ ବା ଯେଉଁଟା ରକ୍ତ ପତଳା କରିବା ପାଇଁ ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍ ଏଇସବୁ କଥା ଦିଆଯାଏ। ପେସେଣ୍ଟ ଯଦି ଧଇଁସଇଁ ହେଉଛି, ତ ତାକୁ ଧଇଁସଇଁ କମେଇବା ପାଇଁ ଅକ୍ସିଜେନ୍, ତା ସହିତ ଲାସିକ୍ସ, ଏଇସବୁ କେତେଗୁଡ଼ା ଇଞ୍ଜେକ୍ସନ୍ ଦିଆଯାଏ। ତା ସହିତ ଆପଣ ଯଦି କହିଲେ ଯେ ଯଦି 100% ବ୍ଲକେଜ୍ ଅଛି ବା ଅର୍ଜେଣ୍ଟ ତାକୁ ରିଭାସ୍କୁଲାରାଇଜେସନ୍ ଦରକାର ହେଉଛି ବା ରକ୍ତନଳୀ ଖୋଲିବା ପାଇଁ ଦରକାର ହେଉଛି, ତେବେ ନିଶ୍ଚୟ ସେଇଟାକୁ କ୍ୟାଥଲାବରେ ସେଟା କରାଯାଏ। କ୍ୟାଥଲାବରେ ନେଇ ଯେଉଁ ରକ୍ତନଳୀ ଗୁଡ଼ାକ ବନ୍ଦ ଅଛି, ତ ତାକୁ ବେଲୁନିଂ କରି ତା ଦେହରେ ଗୋଟେ ଷ୍ଟେଣ୍ଟ ବା ସ୍ପ୍ରିଙ୍ଗ ଭଳିଆ ଜିନିଷ ଖଞ୍ଜି ଦିଆଯାଏ। ତ ୟାକୁ କୁହାଯାଏ ଆଞ୍ଜିଓପ୍ଲାଷ୍ଟି।
ତ ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଯାହା ବି ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ସେଟା ରକ୍ତ ସଞ୍ଚାଳନ ପୁଣି ଆଉଥରେ ରିଷ୍ଟୋର କରାଯାଏ।
ଦର୍ଶକ ବନ୍ଧୁ, ଆହୁରି ଅନେକ ଗୁଡ଼ିଏ ଆଲୋଚନା କରିବା। ଜଣେ କଲର ଯୋଡ଼ିଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଟିକେ ପଚାରିବାର ଥିଲା, ଇଏ ହାର୍ଟ ଆଟାକ୍ ପରେ ତାମାନେ କ'ଣ ପଥି ରହିବାର କି ପଡ଼ବା ଆଉ ଖାଦ୍ୟପେୟରେ କାଣା କଟକଣା ଅଛି କି? ଏନ୍ତା ଖାଦ୍ୟପେୟ କାଣା ମନା କରାହେବା କେଁ?
ହାର୍ଟ ଆଟାକ୍ ପରେ ତାଙ୍କର ଖାଇବା ପିଇବାର ରୁଟିନ୍ କ'ଣ ରହିବ, କ'ଣ କ'ଣ ନ ଖାଇବା ସେ ଆବଶ୍ୟକତା ରହିଛି?
ଦେଖୁନ୍, ହାର୍ଟ ଆଟାକ୍ ପରେ ଆପଣଙ୍କୁ ଯେନ୍ତା ଅଛି ତ ଆପଣକେ ଫାଷ୍ଟ ଇଏ କରବାକେ ପଡ଼ବା ଯେ ଯେନ୍ ମେଡ଼ିସିନ ଖାଉଛନ୍, ଫାଷ୍ଟ ସେ ମେଡ଼ିସିନଟା କଣ୍ଟିନ୍ୟୁ କରୁଥିବେ। ଯେନ୍ଟା କହିଛନ୍ ଡକ୍ଟର ଯେ କେତକେ ପାନି ପିଇବେ, ତ ସେଟା ବି ଆପଣ ସେ ହିସାବ ଥି କରବେ। ଯେନ୍ତାକି ଆପଣକେ କୁହାହେଇଥିବା ଯଦି 1.5 ଲିଟର ଭିତରେ ପାଣି ରଖବାରଟା, ତେବେ ସେ ପାଣିଟା ବି ଆପଣ 1.5 ଲିଟର ଭିତରେ ହିଁ ଆପଣ ରଖିବେ। ଆଚ୍ଛା, ବେଶୀ ପାଣି ପିଇଲେ କାଣା କହିବା ନା ସେଟା ଫେର ପରିସ୍ରା ହେଇକିରି ଛାତିରେ ଜମିବାର ଚାନ୍ସେସ୍ ଅଛି। ତେବେ ସେ ସିଚୁଏସନରେ ଆପଣକେ ଫାଷ୍ଟ କଥା ହଉଛେ ମେଡ଼ିସିନ, ଦେନ୍ ପାଣି। ପାଣିଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣକେ ଯଦି ପାଣି କୁହାହେଇଛେ କି ଯେ ଆପଣ ଏତିକି ପାଣି ପିଇବେ, ତେବେ ଆପଣ ସେତିକି ପାଣି ପିଇବେ। ତାରପରେ ରହିଲା ଏକ୍ସରସାଇଜ। ଆପଣକେ ମନେକର ଆପଣଙ୍କର ହାର୍ଟର ପମ୍ପିଂ ଫଙ୍କସନଟା ଭଲ ଅଛି, ତେବେ ଆପଣ ଯେ ମିନିମମ୍ କିଛି ନା କିଛି ଏକ୍ସରସାଇଜ ଡେଲି କରୁନ୍। ଏନ୍ତା ଶୁଇକି ରହିବାଟା, ବସିକି ରହିବାର କିଛି ମିନିଂ ନାଇଁନ। ତାର ସାଙ୍ଗେ ଆପଣ ମିନିମମ୍ ଆପଣ ଅଧା କିଲୋମିଟର ତକ ଡେଲି ଚାଲୁନ୍, ତାପରେ ଫେରିକିରି ଆସୁନ୍। ତାର ସହିତ ଘରେ ବସିକିରି ବି ୟୋଗା, ପ୍ରାଣାୟାମ ଇଟା ବି କରିପାରିବେ। ତ ମିନିମାଲ ଆପଣକେ ହାର୍ଟର ମେଡ଼ିସିନ ଖାଇବାର ସାଙ୍ଗେ ଯୋଗ, ପ୍ରାଣାୟାମ ବା ଏକ୍ସରସାଇଜ ବି ଟିକେ କରି ଲାଗବା।
ଓକେ, ଏକ୍ସରସାଇଜ ଆଉ ପ୍ରାଣାୟାମର ନିହାତି ଆବଶ୍ୟକତା ରହିଛି। ସାର୍, ଆଉ କିଛି ପ୍ରଶ୍ନ ରହିଛି କି? ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତି ଗୋଟେ ନର୍ମାଲ କଥା ଦେଖିବା, ଯଦି ଘରେ ଜଣଙ୍କୁ ହାର୍ଟ ଆଟାକ୍ ହେଉଛି, ତାଙ୍କ ପରିବାର ଲୋକ ଯଦି ଦେଖିବେ କି ଗୋଟେ ସଡନଲି ପାନିକ୍ ହେଇଯାଆନ୍ତି, ତ ତାଙ୍କ ପ୍ରାଥମିକ ଚିକିତ୍ସା ସାର୍ କ'ଣ କରିବା ଆବଶ୍ୟକତା ରହିଛି?
ହଁ, ଯେମିତିକି ଯଦି ଘରେ ବି କାହାର ଚେଷ୍ଟ ପେନ୍ ହେଉଛି, ପ୍ରଥମେ ଘର ଲୋକ ହିଁ ଜାଣନ୍ତି। ପ୍ରଥମେ ଘର ଲୋକ ଜାଣନ୍ତି, ତ ସେଇଟା ଗୋଟେ ହାଇ ଲେଭେଲ୍ ଅଫ୍ ସସ୍ପିସିୟସ୍ ରହିବା କଥା ଯେ ଏ ଲୋକଟା କାହିଁକି ଏମିତି ବିହେଭ୍ କଲା, ଯେ ଝାଳ ବାହାରିଗଲା, ଛାତି ପେନ୍ ହେଲା, ତା ସହିତ ହାତକୁ ରେଡ଼ିଏସନ୍ ଆସିଲା। ତେବେ ସେଇ ସିଚୁଏସନ୍ ଆପଣ ଯଦି ଭାବୁଛନ୍ତି ଯେ ଏଇଟା ଗୋଟେ ହାର୍ଟ ଆଟାକ୍ ହେଇପାରେ, ତେବେ ଆପଣ କ'ଣ କରିପାରିବେ ନା ପ୍ରଥମେ ପେସେଣ୍ଟକୁ ନେଇକରି ଗୋଟେ ଜାଗାରେ ଫ୍ଲାଟ୍ କରିକି ଶୋଇ ଦିଅନ୍ତୁ, ଯେଉଁଠିକି ଟିକେ ଖୋଲା ପବନ ବା ପବନ, ଫ୍ୟାନ୍ ପବନ ବାଜିପାରିବ। ତାପରେ ଆପଣ ପେସେଣ୍ଟର ସାର୍ଟ ବା ଯାହା ବି କପଡ଼ା ତାକୁ ଢିଲା କରିଦିଅନ୍ତୁ, ସୋ that ତାକୁ ପବନ ଠିକ୍ସେ ବାଜିବ। ପବନ ବାଜିବା ଦ୍ୱାରା ଅକ୍ସିଜେନର ଚଳାଚଳ ବା ଅକ୍ସିଜେନ ସେ ଠିକ୍ସେ ନେଇପାରୁଥିବେ, ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁଥିବେ। ତା ସହିତ ଆପଣ ଘରେ ଯଦି ବିପି ଇନଷ୍ଟ୍ରୁମେଣ୍ଟ ଅଛି, ଆପଣ ଟିକେ ବିପିଟା ଦେଖିପାରିବେ। ସୁଗାର ଚେକ୍ କରିବା ପାଇଁ ଯଦି ଆଭେଲେବିଲିଟି ଅଛି, ତେବେ ଆପଣ ବ୍ଲଡ ସୁଗାରଟା ବି ଚେକ୍ କରିପାରିବେ। ତ ଏଇ ସିଚୁଏସନରେ ପ୍ରଥମେ ପେସେଣ୍ଟକୁ ଆସିଓର କରନ୍ତୁ ଯେ ନାଇଁ, ବ୍ୟସ୍ତ ହୁଅନ୍ତୁନି, ଆମେ ହସ୍ପିଟାଲ ନେଇକିରି ଯିବା ଆଉ ଠିକ୍ କରିବା। ତ ଆଶ୍ୱାସନାଟା ହିଁ ବଡ଼ କଥା, ସେଇଠି ପ୍ୟାନିକ୍ ହେବା ଉଚିତ ନୁହେଁ। ଆଉ ଯଦି ସର୍ବିଟ୍ରେଟ୍ ଟ୍ୟାବଲେଟ୍ ଅଛି, ତେବେ ଆମେ ଯଦି ଟିପିକାଲ ଚେଷ୍ଟ ପେନ୍ ଭାବୁଛନ୍ତି ବା ପେନ୍ ହେଉଛି, ତେବେ ସର୍ବିଟ୍ରେଟ୍ ଟ୍ୟାବଲେଟ୍ ଦେଇପାରିବା। ଆପଣ ବେଳେବେଳେ ଦେଖିବେ ଯେ ହାର୍ଟ ଆଟାକ୍ ରୋଗୀ ଘରେ ଥିବେ, ବଟ୍ ସେମାନେ କୌଣସି କାରଣରୁ ମେଡିସିନ ନେଇନଥିବେ। ତେବେ ସେଇ ମେଡିସିନ ଗୁଡ଼ାକ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବାର ଅଛି। ଏବେ ଯେମିତିକି ଆଣ୍ଟି ଆଞ୍ଜାଇନାଲ ନେଇନଥିବେ ବା ଧଇଁସଇଁ ପାଇଁ ଲାସିକ୍ସ ବଟିକା ଖାଇବା ଭୁଲି ଯାଇଥିବେ, ତ ସେଇ ସିଚୁଏସନରେ ସେଇ ଟ୍ୟାବଲେଟ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ସେଇଠି ଦେବାକୁ ପଡ଼ିବ। ତା ସହିତ ଆପଣ ସବୁବେଳେ ଆମ୍ବୁଲାନ୍ସ ନମ୍ବର ରଖନ୍ତୁ ବା ନିୟରେଷ୍ଟ ହସ୍ପିଟାଲର ନମ୍ବର ରଖନ୍ତୁ। ପ୍ରଥମେ ଆମ୍ବୁଲାନ୍ସ ଥ୍ରୁରେ ହିଁ ହସ୍ପିଟାଲକୁ ସିଫ୍ଟ କରିବା ପ୍ଲାନ୍ କରନ୍ତୁ, କାହିଁକିନା ପ୍ରାଥମିକ ଚିକିତ୍ସା ହିଁ ବହୁତ ଇମ୍ପୋର୍ଟାଣ୍ଟ ଚିକିତ୍ସା। ଟିକେ ଅକ୍ସିଜେନ୍ ଲଗେଇଦେବା ବା ଟିକେ ସାଲାଇନ୍ ଦେଲେ ମଧ୍ୟ ପେସେଣ୍ଟର ଜୀବନଟା ବଞ୍ଚିଯିବ। ତେବେ ସେଇ ସିଚୁଏସନରେ ପ୍ରଥମେ ଆପଣ ଆମ୍ବୁଲାନ୍ସକୁ ଫୋନ୍ କରି ପେସେଣ୍ଟକୁ ଆମ୍ବୁଲାନ୍ସରେ ଗାଡ଼ିରେ ଯାଇ ତାକୁ ପ୍ରାଥମିକ ଚିକିତ୍ସା ଦେଇକରି ହିଁ ଅଦର ହସ୍ପିଟାଲକୁ ଯଦି ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ବ୍ୟବସ୍ଥା କରନ୍ତୁ।
ଓକେ ସାର୍, ଯଦି ଜଣେ ହାର୍ଟ ପେସେଣ୍ଟ ରହୁଛି ବା ତାକୁ ହାର୍ଟ ଆଟାକ୍ରେ ସେ ଶିକାର ହେଉଛି, ତାର ଖାଇବା ପିଇବା କ'ଣ ରହିବା ଆବଶ୍ୟକତା? ଯେମିତି ଜଣେ କଲର ପଚାରୁଥିଲେ, ତାର ଟୋଟାଲ ଡାଏଟ୍ ପ୍ଲାନ୍ କ'ଣ ରହିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ହାର୍ଟ ଆଟାକ୍ ଥରେ ହେଇଯାଇଛି ମାନେ ତାର ପକ୍କା ଡାଇବେଟିସ୍ ଥାଇପାରେ କି ବ୍ଲଡ ପ୍ରେସର ଥାଇପାରେ, ସ୍ମୋକିଂ କରିଥାଇପାରେ। ତ ଏଇ ସବୁ ଜିନିଷକୁ ବି ଆମେ ଧ୍ୟାନ ରଖିବାକୁ ପଡ଼ିବ। ତ ଡାଇବେଟିସ୍ ରୋଗୀ ତ ତାଙ୍କର ଶର୍କରା ମାତ୍ରା ବା ସୁଗାର ଲେଭେଲଟାକୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ। ତ ତା ପାଇଁ ଆମେ ଖାଇବା ପ୍ଲାନ୍ ବି ସେଇ ହିସାବରେ କରିବା। ବ୍ଲଡ ପ୍ରେସର ରୋଗୀ ବ୍ଲଡ ପ୍ରେସର ମେଡିସିନ ଖାଇବା ସହିତ ବ୍ଲଡ ପ୍ରେସରଟା ବି କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସିଗାରେଟ ଖାଉଛନ୍ତି ତ ସିଗାରେଟଟାକୁ ବନ୍ଦ କରିବାକୁ ପଡ଼ିବ। ତ ମେନ୍ ଜିନିଷ ହେଉଛି ଯେ ଲାଇଫଷ୍ଟାଇଲ ମୋଡିଫିକେସନ। ତ ଲାଇଫଷ୍ଟାଇଲ ମୋଡିଫିକେସନଟା ହିଁ ପ୍ରଥମ ଜିନିଷ। ଗୋଟେ ହାର୍ଟ ଆଟାକ୍ ଯଦି ଥରେ ହେଇଯାଇଛି, then go for lifestyle modification. ଆପଣ ସିଗାରେଟ ଖାଆନ୍ତୁ ନାହିଁ, ଆପଣଙ୍କୁ ବ୍ଲଡ ପ୍ରେସର କଣ୍ଟ୍ରୋଲ କରି ରଖନ୍ତୁ, ତା ସହିତ ଡାଇବେଟିକ୍ ସୁଗାର ମାତ୍ରା କଣ୍ଟ୍ରୋଲ କରନ୍ତୁ। ତ ଖାଇବେ କ'ଣ? ତ ଜିନିଷ ହେଉଛି କି ଯେ ଆପଣ ଯାହା ବ୍ରେକଫାଷ୍ଟରେ ମୁଁ କହିବି ଯେ ଆପଣ ସବୁବେଳେ ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ, ଯେମିତିକି ସ୍ପ୍ରାଉଟେଡ୍ ଗ୍ରେନ୍ସ, ଗଜାମୁଗ, ଗଜାବୁଟ, ଆଲମଣ୍ଡ, ବତୁର ହେଇଥିବା ଆଲମଣ୍ଡ। ତ ଏଇସବୁ ଜିନିଷଟା ବହୁତ ଭଲ ହାର୍ଟ ପାଇଁ। ଖାଦ୍ୟରେ ବେଶୀ କାର୍ବୋହାଇଡ୍ରେଟ୍ ନ ଖାଇ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ମିଶେଇକିରି ବେଶୀ ଖାଆନ୍ତୁ ଆଉ ସାଲାଡ୍ସର ପରିମାଣ ଅଧିକା ରଖନ୍ତୁ। ତ ଦେଖାଯାଇଛି କି ଯେ ଯଦି ଯେଉଁମାନେ ସାଲାଡ୍ସ ଖାଉଛନ୍ତି, ତ ପୋଟାସିୟମ୍ ରିଚ୍ ଖାଉଛନ୍ତି, ତ ସେମାନଙ୍କର ବ୍ଲଡ୍ ପ୍ରେସର କମିବାର ବି ଚାନ୍ସେସ୍ ଅଧିକା, ବ୍ଲଡ୍ ପ୍ରେସର କମ୍ ବି ହେବ, କମ୍ ହେବାର ଚାନ୍ସେସ୍ ଅଛି। ତାପରେ ଲଞ୍ଚରେ ସେମିତି ଆପଣ ଭାତ ରୁଟି ମିଶେଇକି ଖାଇପାରିବେ ବା ସନ୍ତୁଳା ବା ଆପଣ ତରକାରୀ ଖାଇପାରିବେ। ତ ଏମିତି ହେଭି ଡାଏଟ୍ ନ ନେଇକରି ଆପଣ ଗୋଟେ ବାଲାନ୍ସ ଡାଏଟ୍ ନିଅନ୍ତୁ। ଯେତେବେଳେ ବି ଆପଣ ଖାଉଛନ୍ତି, ଆପଣ ସବୁବେଳେ ଜାଣିବେ ଯେ ମୋତେ କେମିତି ସାଲାଡ୍ସର ପରିମାଣ ଅଧିକା ରହିବ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସର ଆମାଉଣ୍ଟ ଅଧିକା ରହିବ। ତାପରେ ଆସିଲା ନନଭେଜ୍ର କଥା। ନନଭେଜ୍ ଆପଣ ସବୁ ଖାଇପାରିବେ non-veg, but red meat avoid କରନ୍ତୁ। ଆପଣ ଛୋଟ ମାଛ ଖାଇପାରିବେ, ଅଣ୍ଡାର ବାହାରଟା ଖାଇପାରିବେ, ତାପରେ ଚିକେନ୍ ଖାଇପାରିବେ, କିନ୍ତୁ ରେଡ୍ ମିଟ୍କୁ ଆଭଏଡ଼ କରନ୍ତୁ। ତ ଏଇସବୁ କଥା। ତ ମାଛ ହାର୍ଟ ପାଇଁ ବହୁତ ଭଲ, ସେଥି ଓମେଗା 3 ଫ୍ୟାଟି ଏସିଡ୍ ଅଛି, ତ ସେଇଟା ହାର୍ଟ ପାଇଁ ଭଲ। ତାପରେ ବ୍ଲଡ୍ ପ୍ରେସର ରୋଗୀ ଯାହା ତ ଖାଇଲେ ଇଏ ଗ୍ରୀନ୍ ଲିଫି ଭେଜିଟେବୁଲ୍ ବେଶୀ ଖାଆନ୍ତୁ, ଲୁଣ କମ୍ ଖାଆନ୍ତୁ। ମ୍ୟାକ୍ସିମମ୍ ଯେତେ ଲୁଣ କମ୍ କରିପାରିବେ ଆମ ପାଇଁ ଭଲ। 2 to 3 gram per day ଆପଣ ନେଇପାରିବେ, ମାନେ ଏକ୍ସଟ୍ରା ସଲ୍ଟ ନିଅନ୍ତୁନି। ଯାହା ଖାଦ୍ୟରେ ପଡ଼ୁଛି that is sufficient. ତାପରେ ରହିଲା ସ୍ମୋକିଂ। ତ ସ୍ମୋକିଂ ଆପଣଙ୍କୁ ଟୋଟାଲ ବନ୍ଦ କରିବାକୁ ପଡ଼ିବ। ତା ସହିତ
ହାର୍ଟ ପେସେଣ୍ଟ ଯଦି ଜଣେ ରହୁଛି, ତାହେଲେ ତାର ଖାଇବା ପିଇବାଟାକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକତା ରହିଛି, ତାପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। Hello, hello.
Hello madam.
ଆଜ୍ଞା ନମସ୍କାର। ଆଜ୍ଞା, କଣ ପ୍ରଶ୍ନ ରହିଛି? ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍, ମୁଁ ମୋ ଶ୍ୱଶୁରଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପଚାରନ୍ତୁ।
ତାଙ୍କର ବୟସ 73। ତାଙ୍କର ମାନେ ଏବେ ଡାଇବେଟିସଟା ବଢିକିରି ରହୁଛି, 266, ମାନେ 290 ଏମିତି ରହୁଛି। ସକାଳେ ସେ ଡାଇବେଟିସ୍ ମେଡିସିନରେ ଆମର ରିମୋ ଆମେ 500 mg ଖାଉଛନ୍ତି ଆଉ ରାତିରେ ଗ୍ଲାଡର MA1 ଖାଉଛନ୍ତି। ତଥାପି କମୁନି, କଣ ପାଇଁ ମ୍ୟାଡାମ?
ମେନ୍ କଥା ଆପଣ ଖାଲି ଡାଇବେଟିସ୍ ବିଷୟରେ ହିଁ ପଚାରିଲେ ଯେ ଏଜେଡ୍ ଲୋକ ଆଉ ଦୁଇଟା ମେଡ଼ିସିନ ଖାଉଛନ୍ତି ଆଉ ସେଥିରେ ବି କଣ୍ଟ୍ରୋଲ ହେଉନି। ମୋ ହିସାବରେ ମେଡ଼ିସିନର ଡୋଜ୍ ଆଉ ଟିକେ ବଢ଼େଇବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ହେଉଛି ଆପଣ ଯାହା ଖାଉଛନ୍ତି ଭଲ ଖାଉଛନ୍ତି, ରେମୋଗ୍ଲିଫ୍ଲୋଜିନ୍ ଖାଉଛନ୍ତି ଆଉ ଇଏ ଖାଉଛନ୍ତି, ତ ତା ସହିତ ଡୋଜ୍ ବଢ଼ିବା ସହିତ ମଧ୍ୟ ଟିକେ ଏକ୍ସରସାଇଜ କରିବାକୁ ପଡ଼ିବ। ଏଜେଡ୍ ଲୋକ ହେଇପାରେ କି ସବୁ ଏକ୍ସରସାଇଜ କରିନପାରନ୍ତି, କିନ୍ତୁ ଯେତିକି ପାରୁଛନ୍ତି ସେତିକି ଏକ୍ସରସାଇଜ କରନ୍ତୁ। ଟିକେ ମୁଭମେଣ୍ଟ କଲେ ମଧ୍ୟ ସୁଗାର ଲେଭେଲ୍ ଆପେ ଆପେ କମିବ। ତ ତା ସହିତ ଆପଣ ଯଦି ନ ବି କରିପାରୁଛନ୍ତି, ଚାଲି ନ ପାରୁଥିବେ ବା ବେଶୀ ବାହାରକୁ ଯାଇ ନ ପାରୁଥିବେ, ତେବେ ଘରେ ବସି ମଧ୍ୟ କେତେ ଗୁଡ଼ା ଯୋଗ, ପ୍ରାଣାୟାମ ବା ଏକ୍ସରସାଇଜ କରନ୍ତୁ, ସେଥିରେ ମଧ୍ୟ ସୁଗାର କମିବାର ଚାନ୍ସେସ୍ ଅଛି। ଆଉ ତା ସହିତ ଆପଣ ଟିକେ ରେଗୁଲାର ଚେକଅପ୍ କରନ୍ତୁ, ମାନେ ହାର୍ଟର ECG କରନ୍ତୁ, ଇକୋଟେ କରନ୍ତୁ, ତା ସହିତ ଯଦି TMT ହେଇପାରୁଛି ତ କରନ୍ତୁ, ଅଦରୱାଇଜ ମିନିମାଲ ହେଲ୍ଥ ଚେକଅପ୍ଟେ କରନ୍ତୁ ତାଙ୍କର।
ଓକେ ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ରହିଛି? ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯଦି ଦେଖିବା ଏଇ ଯେଉଁ ହାର୍ଟ ଆଟାକ୍ ରହୁଛି, ଏଇଟା ମେଲ୍ ଆଉ ଫିମେଲଙ୍କ ଅପେକ୍ଷା କାହା ପାଖରେ ଅଧିକ ଦେଖାଯାଏ ଆଉ କାହା ପାଇଁ ଅଧିକ ହାର୍ମଫୁଲ୍ ସାର୍?
ଦେଖନ୍ତୁ, ଦୁଇ ଜଣଙ୍କ ପାଇଁ ହାର୍ମଫୁଲ୍, କିନ୍ତୁ ୟୁଜୁଆଲି ଆମେ ଦେଖୁଛୁ କି ମେଲ୍ ମାନଙ୍କୁ ବେଶୀ ହେଉଛି, କିନ୍ତୁ ମେନୋପଜ୍ ପରେ ଫିମେଲ୍ ମାନଙ୍କୁ ମେନୋପଜ୍ ପରେ ଇଷ୍ଟ୍ରୋଜେନ୍ ଇଫେକ୍ଟ ଯେତେବେଳେ କମିଯାଉଛି, ସେତେବେଳେ ଫିମେଲ୍ ମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ର ବହୁତ ଚାନ୍ସେସ୍ ରହୁଛି। ତ ସେଇଟା ଗୋଟେ ଫିମେଲ୍ ମାନଙ୍କ ପାଇଁ ଗୋଟେ ରିସ୍କି ରହୁଛି ଯେ ଯଦି female after age of 45, 50 ପରେ ଯେଉଁମାନଙ୍କର ଚେଷ୍ଟ ପେନ୍ ହେଉଛି ବା ରିସ୍କ ରହୁଛି, ମୋଟା ରହୁଛି, ଡାଇବେଟିସ୍ ରହୁଛି, so they are vulnerable for heart attack. ତ ସେଇ ସିଚୁଏସନରେ ସେମାନଙ୍କୁ ଆଉ ଟିକେ ଏକ୍ସଟ୍ରା କସସ୍ ହେବାକୁ ପଡ଼ିବ। ତ ଡାଇବେଟିସ୍, ବ୍ଲଡ୍ ପ୍ରେସର ପାଇଁ, କୋଲେଷ୍ଟ୍ରଲ ପାଇଁ କେୟାର କରିବାକୁ ପଡ଼ିବ।
ଓକେ ସାର୍, ଆଉ ଗୋଟେ କଥା ଯଦି ଦେଖିବା, ହାର୍ଟ ଆଟାକ୍ ହେଲେ ପ୍ରାୟତଃ ଓପେନ୍ ସର୍ଜରୀ ମଧ୍ୟ କରାଯାଏ। ଓପେନ୍ ସର୍ଜରୀ ସାର୍ କେଉଁ କ୍ଷେତ୍ରରେ ଆବଶ୍ୟକତା ପଡ଼ିଥାଏ ଜଣେ ପେସେଣ୍ଟକୁ?
ଦେଖନ୍ତୁ, କଥା ହେଉଛି କି ଯେ ଆମେ ଯେତେବେଳେ ଗୋଟେ ହାର୍ଟ ଆଟାକ୍ ରୋଗୀ ଦେଖୁ ବା ଚେଷ୍ଟ ପେନ୍ ହେଇଛି ଆସେ, ତ ସେମିତି ପେସେଣ୍ଟକୁ ଆମେ ଗୋଟେ ECG କରୁ, ତାପରେ ଗୋଟେ ଇକୋ କରୁ, ତାପରେ ଆମେ ଦେଖୁ ଯେ ଆଞ୍ଜିଓଗ୍ରାମରେ କ'ଣ ଅଛି। ମେନ୍ ଜିନିଷ ଓପନ୍ ହାର୍ଟ ଯେଉଁ କହିଲେ ଯେ ଆଞ୍ଜିଓଗ୍ରାମ ଉପର ରିପୋର୍ଟ ଉପରେ ଡିପେଣ୍ଡ କରେ। ଆଞ୍ଜିଓଗ୍ରାମରେ ଆମେ ହାର୍ଟର ଯେଉଁ ରକ୍ତନଳୀ ଗୁଡ଼ାକ ଅଛି, ଡିଟେଲ ତା ବିଷୟରେ ଜାଣିପାରିବା, ଯେମିତିକି ବାମପଟ ରକ୍ତନଳୀ, ଡାହାଣପଟ ରକ୍ତନଳୀ, ଆଉ ଗୋଟେ ରକ୍ତନଳୀର ପ୍ରୋକ୍ସିମାଲ, ଡିଷ୍ଟାଲ, ମିଡ୍ସ, କେଉଁ ଜାଗାରେ କେତେ ପରିମାଣର ବ୍ଲକେଜ୍ ଅଛି, ସେଟା କ୍ୟାଲସିୟମ ଅଛି କି ନର୍ମାଲ ପ୍ଲେକ୍ ଅଛି, ତ ସବୁ ଜିନିଷ ସେ ଆଞ୍ଜିଓଗ୍ରାମରେ ଜଣାପଡ଼େ।
ତ ଯଦି ଆମେ ଦେଖୁ ଯେ 60 ଟୁ 70% ଉପରେ ବ୍ଲକେଜ୍ ରହୁଛି, ତେବେ ସେଇ ଜାଗାରେ ତାକୁ ବେଲୁନିଂ କରିକି ଗୋଟେ ଷ୍ଟେଣ୍ଟ ଦିଆଯାଏ। କିନ୍ତୁ ଯଦି ଆମେ ଦେଖିଲୁ ଯେ ମଲ୍ଟିପୁଲ ଜାଗାରେ ବ୍ଲକେଜ୍ ଅଛି ବା ଅଷ୍ଟିୟମ୍ ବା ଯେଉଁଠୁ ରକ୍ତନଳୀଟା ବାହାରୁଛି ସେଇ ଜାଗାରେ ବ୍ଲକେଜ୍ ରହୁଛି ବା ମଲ୍ଟିପୁଲ ଜାଗାରେ କ୍ୟାଲସିୟମ୍ ଅଛି ଯେଉଁଠିକି ଷ୍ଟେଣ୍ଟ ଦେଇ ହେବନି, ସେଇ ସିଚୁଏସନରେ କ'ଣ କରାଯାଏ ନା ତାଙ୍କୁ ବାଇପାସ୍ ପାଇଁ କୁହାଯାଏ। ତ ଏଇ କଥା ମନେ ରଖନ୍ତୁ ଯେ ମଲ୍ଟିପୁଲ ଜାଗାରେ ରହିଲା କିମ୍ବା କ୍ୟାଲସିୟମ୍ ବହୁତ ରହିଛି ବା ଅଷ୍ଟିୟମ୍ ରହିଛି, ଏଇ ତିନୋଟି କେସ୍ରେ ଆମେ ଆଉ ଷ୍ଟେଣ୍ଟିଂ ନ କରି ତାଙ୍କୁ ବାଇପାସ୍ ପାଇଁ କୁହାଯାଏ। ବାଇପାସ୍ କ'ଣ ନା ଯେମିତିକି ଗୋଟେ ରକ୍ତନଳୀଟେ ବନ୍ଦ ଅଛି, ତ ଆଉ ଗୋଟେ ଭେନ୍ ବା ରକ୍ତନଳୀ ଶିରାକୁ ଆମେ ହାର୍ଟରୁ ଆଉ ତାକୁ ବାଇପାସ୍ କରିକିରି ତାର ରକ୍ତନଳୀରେ ଲଗେଇ ଦିଆଯାଏ। ତ ସେଟାକୁ ଓପନ୍ ହାର୍ଟ ସର୍ଜରୀ ବା ବାଇପାସ୍ ସର୍ଜରୀ କୁହାଯାଏ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ମୁଁ ଟିକେ ବସିଥିଲା ବେଳେ ମନକୁ ମନ ଚମକି ପଡୁଛି।
ଓକେ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମନକୁ ମନ ଚମକି ପଡୁଛି।
ଆଜ୍ଞା, ପ୍ରଶ୍ନ କ'ଣ? ଚମକି ପଡ଼ିବା?
ବସିଥିବି, ମନକୁ ମନ ଚମକି ପଡୁଛି।
ଓକେ ସାର୍, ଚମକି।
ତାପରେ ନିଦ ଟିକେ ହଉନି ରାତିରେ ଶୋଇଲା ବେଳକୁ, ନିଦ ଟୋଟାଲି ରାତିରେ ହଉନି।
ଓକେ।
ଦେଖନ୍ତୁ, ବେଳେବେଳେ ସେମିତି ହୁଏ ଯେ ନିଦ ଭାଙ୍ଗିଗଲେ ବି ଚମକି ପଡ଼ନ୍ତି। ତ କୌଣସି ଜିନିଷକୁ ହଠାତ୍ ଶୁଣିଦେଲେ ବି ମାଇଣ୍ଡଟା ସେମିତି ହେଇଯାଏ। ତ ଏଇ ସିଚୁଏସନରେ ଆଙ୍ଗଜାଇଟି ରହିଲେ, କିଛି ଗୋଟେ ଚିନ୍ତା ରହିଲେ, କିଛି ମନ ଭିତରେ ରହିଲେ ବା ଘରେ କିଛି ଅଶାନ୍ତି ରହିଲେ ମଧ୍ୟ ଏସବୁର ଲକ୍ଷଣ ଦେଖାଯାଏ। ତ ଫାଷ୍ଟ କଥା ଯେ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରନ୍ତୁ, ଟିକେ ସିଚୁଏସନକୁ ଆଭଏଡ଼ କରନ୍ତୁ ବା ଆଉ ଟିକେ ରିଲାକ୍ସେସନ୍ କରନ୍ତୁ, ଟିକେ ଯୋଗ ପ୍ରାଣାୟାମ କରନ୍ତୁ। ଏସବୁ ଜିନିଷରେ ରିଲିଫ ମିଳିଯିବ ଆପଣଙ୍କୁ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହଁ, ପ୍ରଶ୍ନ ହଉଛି ମୋର ଏଇ ମାସ ତଳେ ମୁଁ ହଠାତ୍ ପଡ଼ିଗଲି। ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କୁହନ୍ତୁ।
ହଁ, ପଡ଼ିଗଲି। ତାପରେ ବିପି ଚେକ୍ କଲା ବେଳକୁ 202 ରହିଲା। ତାପରେ ବର୍ତ୍ତମାନ ବିପି ମେଡିସିନ ଦେଇଛନ୍ତି, ଆଉ ବିପିଟା ଟିକେ କଣ୍ଟ୍ରୋଲକୁ ଆସୁନି, 180ରେ ରହୁଛି। ଯେ କଣ କରାଯିବ? କୋଲେଷ୍ଟ୍ରଲ ଟେଷ୍ଟ ପାଇଁ ଦେଇଥିଲେ, ଟିଜି 308 ରହିଲା। ଆଉ ଏବେ ମେଡିସିନ ଚାଲିଛି। ଆଉ କିଛି କଣ କରିବାକୁ ଟେଷ୍ଟ ପଡିବ କି?
ଓକେ।
ହଁ, ତ ଆପଣ ଯାହା ବି କହୁଛନ୍ତି ଯେ ହଠାତ୍ ଆପଣଙ୍କର ପଡ଼ିଗଲେ ଆଉ ବ୍ଲଡ଼ ପ୍ରେସର ଅଧିକା ଥିଲା, ତ ଏଥିରୁ ଜଣାପଡ଼ୁଛି ଆପଣଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ବ୍ଲଡ଼ ପ୍ରେସର ରହୁଥିବ ଆଗରୁ, ଯେଉଁଟାକି ଜଣାପଡ଼ୁନଥିଲା, ଏବେ ସେଇଟା ଜଣାପଡ଼ୁଛି। ତେବେ ଏଇଟା ଜଣାପଡ଼ୁଛି ଯେ ଆପଣଙ୍କର ଏଜ୍କୁ ଦେଖିକିରି ତ ଡେଫିନେଟଲି ଆପଣଙ୍କୁ ଗୋଟେ ଡ୍ରଗ୍ରେ କମ୍ପ୍ଲିଟ୍ କ୍ୟୁର୍ ହେଇନପାରେ। ଆପଣଙ୍କୁ ମେଡ଼ିସିନର ଡୋଜ୍ ଟିକେ ବଢ଼ାଇବାକୁ ପଡ଼ିବ କିମ୍ବା ଆଉ ଗୋଟେ ମେଡ଼ିସିନ ସେଠି ଆଡ଼୍ କରିବାକୁ ପଡ଼ିପାରେ।
ନାଇଁ ସାର୍, ବର୍ତ୍ତମାନ ଟେଲମିକାଇଣ୍ଡ 80 AM ଦଉଛନ୍ତି ଆଉ ମେଟୋପ୍ରୋଲଲ 25 ଦଉଛନ୍ତି ଆଉ କୋଲେଷ୍ଟ୍ରଲ ପାଇଁ ଦଉଛନ୍ତି ଲୁପିରସ୍ 10 ଦଉଛନ୍ତି।
ଠିକ୍ ଅଛି, ମେଡ଼ିସିନ ଠିକ୍ ଅଛି। ତା ସହିତ ମୁଁ କହୁଛି ମେଡ଼ିସିନର ଆପଣ ଟେଲମା 40 ଯେଉଁ ଖାଉଛନ୍ତି, 40 AM, ତାକୁ 80 କରିପାରିବା ଆଉ ମେଟୋପ୍ରୋଲଲ ବି ଯାହା ଖାଉଛନ୍ତି ତାର ଡୋଜ୍ ଡବଲ୍ କରିପାରିବା। ତା ସହିତ ଆମେ ଆଉ କିଛି ବି ମେଡ଼ିସିନ ଆଡ଼୍ କରିପାରିବା। ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ମୋ ହିସାବରେ ମେଡ଼ିସିନର ଡୋଜ୍ ଆଉ ଟିକେ ବଢ଼େଇଲେ ଆଉ ଟିକେ ଭଲ କଣ୍ଟ୍ରୋଲ ଆସିବ। ଆପଣ ଯେଉଁ ଲେଭେଲରେ ଅଛନ୍ତି, ଆପଣଙ୍କୁ ଥରେ ପଡ଼ିଯାଇଛନ୍ତି, ତ ୟୁ ଆର୍ ରିସ୍କ ଫ୍ୟାକ୍ଟର ଅଛି ଆପଣଙ୍କର, ତେବେ ଆଉ ଟିକେ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ହେବା ଦରକାର। ତ ଯେଉଁଟାକି ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଆଉ ଡୋଜ୍ ଟିକେ ବଢ଼ାନ୍ତୁ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଅନେକ ଗୁଡ଼ିଏ କଲର କଲ୍ କରୁଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଦେଖୁଛନ୍ତି। ସାର୍, ଆପଣଙ୍କର ଆଡ୍ରେସ୍ ଆଉ ଯଦି ବି ଆପଣଙ୍କ ପାଖକୁ କିଏ କନସଲ୍ଟ କରିବାକୁ ଚାହିଁବେ, ଦୟାକରି କହିବେ।
ହଁ, ମୁଁ ଆକ୍ଚୁଆଲି ଶାନ୍ତି ହସ୍ପିଟାଲରେ ଅଛି। ଆମେ consultant cardiologist at Shanti Hospital, Mangalabag, Thuriasahi, Cuttack. ଆପଣ ଯଦି ଚାହିଁବେ ମୋ ସହିତ ଆସିକିରି ଦେଖା କରିପାରିବେ। ଆଉ ସେଠି OPD ଅଛି, OPD ସହିତ ଇମର୍ଜେନ୍ସି ଫ୍ୟାସିଲିଟି ମଧ୍ୟ ଅଛି। ତ ସେଇ ସିଚୁଏସନ୍ରେ ଆମେ 24 ଆୱାର ଇମର୍ଜେନ୍ସି ଅଛି, ଯେଉଁଠିକି କାର୍ଡ଼ିଆକ୍ ଡକ୍ଟର ଆଭେଲେବୁଲ୍। ଆଉ ତା ସହିତ ଆଇସିୟୁର ଫ୍ୟାସିଲିଟି ଅଛି, ICU with all speciality, ICU with dialysis facilities, ଏସବୁ କଥା ଅଛି। ଓପିଡ଼ିରେ ଆମେ ECG, echo, TMT, Holter machine ଏସବୁ ଜିନିଷର ଫ୍ୟାସିଲିଟିଜ୍ ଅଛି। ତା ସହିତ ଆଞ୍ଜିଓଗ୍ରାମ, ଆଞ୍ଜିଓପ୍ଲାଷ୍ଟି, ଯେଉଁଟାକି କ୍ୟାଥଲାବ୍ ଫ୍ୟାସିଲିଟି କୁହାଯାଏ, ତ ଆଞ୍ଜିଓଗ୍ରାମ, ଆଞ୍ଜିଓପ୍ଲାଷ୍ଟିର ଫ୍ୟାସିଲିଟି ଅଛି। ତା ସହିତ ପେସ୍ ମେକର, ବେଳେବେଳେ ହାର୍ଟର କରେଣ୍ଟ ମଧ୍ୟ କମିଯାଏ ଆଉ ସେଇ ପେସେଣ୍ଟମାନଙ୍କୁ ପେସ୍ ମେକର ଦରକାର ହୁଏ, ତ ଏଇସବୁ ଫ୍ୟାସିଲିଟି ଶାନ୍ତି ହସ୍ପିଟାଲରେ ଅଛି।
ଓକେ, ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହିଁବେ ତାହେଲେ ସାର୍ଙ୍କ ସହିତ ସିଧାସଳଖ ଆସିକି ଶାନ୍ତି ହସ୍ପିଟାଲରେ ଦେଖା କରିପାରିବେ। ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଦେଖିବା, 10 ବର୍ଷ ପୂର୍ବ କଥା ଯଦି ଦେଖିବା, ହାର୍ଟ ଆଟାକ୍ କଥା ଶୁଣିଲେ ଲୋକ ସାଧାରଣତଃ ଗୋଟେ ପ୍ୟାନିକ୍ ହେଉଥିଲେ କି ଲୋକମାନଙ୍କ ମନରେ ଗୋଟେ ଡର ଥିଲା କି ହାର୍ଟ ଆଟାକ୍ ହେଲେ ଏଇଟା କ୍ୟୁର ହେଇପାରିବନି କି ଆମ ଜୀବନ ଚାଲିଯିବ। ବର୍ତ୍ତମାନ ଷ୍ଟେଜରେ ଲୋକମାନେ ଏତେଟା ଡରୁନାହାନ୍ତି। ସେ ଷ୍ଟେଜରୁ ଏ ଷ୍ଟେଜରୁ ଆସିବା କେମିତି ଥିଲା ସାର୍?
ଡେଫିନେଟଲି ଏଇଟା ଭଲ କ୍ୱେଶ୍ଚିନ୍ ଯେ ଆଗେ ଲୋକ ଭାବୁଥିଲେ ଯେ ଥରେ ହାର୍ଟ ଆଟାକ୍ ହେଲା ମାନେ ଜୀବନ ଚାଲିଯିବ। ନୋ ଡାଉଟ୍ ଏବେ ବି ସେମିତି କଣ୍ଡିସନ ପରସିଷ୍ଟ କରୁଛି, ବଟ୍ ଗୋଟେ କଥା ଯେ ଯେତେ ଅର୍ଲି ଡାଇଗ୍ନୋସିସ୍ ହେଇପାରିଲା, ଯେ ଆଗେ ଲୋକ ସେଗୁଡ଼ାକ ଗ୍ୟାସ୍ ଭାବିକିରି ଘରେ ରହିଯାଉଥିଲେ ବା ଡିଲେ କରୁଥିଲେ ହସ୍ପିଟାଲ ଆସିବା ପାଇଁ। ତ ଆଡ଼ଭାଇସ୍ ରହିବ ଯେ ଯେତେବେଳେ ଗୋଟେ ଏମିତି ଇନସିଡେଣ୍ଟ ଘରେ ହେଉଛି, ମାନେ ଆପଣ ଟିକେ ବି ବିଳମ୍ବ ନ କରି ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପହଞ୍ଚନ୍ତୁ। ହସ୍ପିଟାଲ ପହଞ୍ଚିଲେ ଆପଣ ଆଟଲିଷ୍ଟ ଡାଇଗ୍ନୋସିସ୍ ତ ହେଇପାରିବ ଯେ ଆମର ରୋଗଟା କ'ଣ। ତ ରୋଗ ଯଦି ସିଭିୟର ଥିବ, ତେବେ ନିଶ୍ଚୟ ତାକୁ ସାଙ୍ଗେ ସାଙ୍ଗେ ଆଞ୍ଜିଓଗ୍ରାମ ବା ପ୍ରାଇମେରୀ ଆଞ୍ଜିଓଗ୍ରାମ, ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରାହେଇ ତାଙ୍କର ଜୀବନ ବଞ୍ଚେଇ ହେଉଛି। ଯଦି ଭିଟି କିମ୍ବା ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ବା ହାର୍ଟର କରେଣ୍ଟ ବେଳେବେଳେ ହାର୍ଟ ଆଟାକ୍ ପରେ ବହୁତ ବଢ଼ିଯାଏ, ଯେଉଁଟାକି ଜୀବନ ନେଇଯାଏ, ତ ଏଇସବୁ ଜିନିଷକୁ ସକ୍ ଦେଇକିରି ବି ଠିକ୍ କରି ହେଉଛି। ତେବେ ଆଟଲିଷ୍ଟ ଆପଣ ହସ୍ପିଟାଲ ପହଞ୍ଚିଲେ ଏସବୁ କଥା କରିହେବ। ତେବେ ଏଇ ଯେଉଁ କହିଲେ ଯେ 10 ବର୍ଷ ପୂର୍ବେ ଆଗେ ଲୋକ କହୁଥିଲେ ଯେ ହାର୍ଟ ଆଟାକ୍ ହେଲା ମାନେ ଜୀବନ ଚାଲିଯିବ, ତେବେ ଏବେର ସିନାରିଓ ଏତିକି ଯେ ଏବେ ଆୱାରନେସ୍ ଟିକେ ବଢ଼ିଲାଣି, ଲୋକ ଆୱେର ହେଉଛନ୍ତି, ସିମ୍ପଟମ୍ସ ଦେଖିକିରି ହସ୍ପିଟାଲ ପହଞ୍ଚନ୍ତି, ହେଲ୍ଥ ଚେକଅପ୍ କରୁଛନ୍ତି। ପ୍ରତିବର୍ଷ ହେଲ୍ଥ ଚେକଅପ୍, ମୁଁ ଯେମିତି କହିଲି, ଯଦି TMT କରିବେ, ଆମେ ଆଟଲିଷ୍ଟ ଜାଣିପାରିବା ଯେ ହାର୍ଟ ଆଟାକ୍ ପୂର୍ବବର୍ତ୍ତୀ ଅବସ୍ଥାରୁ ଆମେ ଅର୍ଲି ଡିଟେକ୍ଟ କରିପାରିବା, ଯାହାଫଳରେ କି ଆମେ ଅର୍ଲି ଟ୍ରିଟମେଣ୍ଟ କରିପାରିବା। ଆଉ ଯଦି ବି ହାର୍ଟ ଆଟାକ୍ ହେଉଛି, ତେବେ ଆଞ୍ଜିଓଗ୍ରାମ ଥିବା ସେଣ୍ଟର ବା ଆଞ୍ଜିଓପ୍ଲାଷ୍ଟି ହେଉପାରୁଥିବା ସେଣ୍ଟରର ଆଭେଲେବିଲିଟି ସଂଖ୍ୟା ମଧ୍ୟ ବଢ଼ିଲାଣି। ଆଗେ କ୍ୟାଥଲାବ୍ ଏତେ ନଥିଲା, ତ ଏବେ ଯେହେତୁ କ୍ୟାଥଲାବ୍ର ସଂଖ୍ୟା ବଢ଼ିଲାଣି, ଲୋକ ସେତିକି ଫ୍ୟାସିଲିଟି ପାଉଛନ୍ତି। ଅର୍ଲି ଟ୍ରିଟମେଣ୍ଟ ଯଦି ହେଇପାରିବ, ତାର ରେଜଲ୍ଟ ବହୁତ ଭଲ ଆସିବ।
ଓକେ ସାର୍, ଲାଷ୍ଟରେ ଲୋକମାନଙ୍କୁ କେମିତି ଆୱାର କରେଇବେ? ଯେହେତୁ ଅଧିକ ଏବେ ହାର୍ଟ ଆଟାକ୍ କେସ୍ ବଢୁଛି, ତ କେମିତି କ'ଣ ଆୱାର କରିବା ଆମ ଭିଉର୍ସ ମାନଙ୍କୁ?
ଦେଖନ୍ତୁ, ଫାଷ୍ଟ କହୁଛି କି ଆୱାରନେସ୍, ଯେ ଯେମିତି କେଉଁ କଥା ପଡ଼ିଥିଲା ଯେ ଡାଇବେଟିସ୍, ତ ଡାଇବେଟିସ୍ ଯେହେତୁ ବଢ଼ିବାରେ ରିସ୍କ ଅଛି, ତେବେ ଆମକୁ ଏବେଠୁ ଆୱେର ହେବାକୁ ପଡ଼ିବ। Everybody should be aware ଯେ ସମସ୍ତେ ଫ୍ୟାମିଲିରେ ଆୱେର ହେବା କଥା ଯେ ଆମକୁ ଏଜ୍ 40 କ୍ରସ୍ କଲା ମାନେ ଆମର ଗୋଟେ ରିସ୍କ ଆସିଗଲା। ତେବେ ଏଇ ସିଚୁଏସନରେ ଆମକୁ ଡେଲି ଏକ୍ସରସାଇଜ କରିବାକୁ ପଡ଼ିବ। ହେଇପାରେ କି ଯେ ଆପଣଙ୍କ କିଛି ବି ରୋଗ ନଥାଇପାରେ, ବଟ୍ ଆମେ ଏଇ ଯେଉଁ ଜିନିଷ ଗୁଡ଼ାକ ହାର୍ଟ ଆଟାକ୍ ହେବାକୁ ଡିଲେ କରିପାରିବା ବା ଡାଇବେଟିସ୍ ହେବାକୁ ଡିଲେ କରିପାରିବା, ବ୍ଲଡ୍ ପ୍ରେସର ହେବାକୁ ଡିଲେ କରିପାରିବା। ତ ଏଇ ସିଚୁଏସନକୁ ଆମେ ଡେଲି ଏକ୍ସରସାଇଜ କରିବାକୁ ପଡ଼ିବ। ଡେଲି ଆପଣ ସକାଳୁ ଉଠି ଯଦି 30 ମିନିଟ୍ସ ଏକ୍ସରସାଇଜ କରିପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆପଣଙ୍କୁ ଡେଲି କରିବା ପାଇଁ ବି କେହି କହୁନାହାନ୍ତି, ୱିକଲି 3 ଡେଜ୍, 4 ଡେଜ୍ କଲେ ମଧ୍ୟ it is sufficient. ତା ସହିତ ଆମକୁ ସେଇଟା, ତା ସହିତ ଖାଦ୍ୟ ମେନ୍ ଜିନିଷ ହେଉଛି କି ଆମେ ଛଣାଛଣି ଜିନିଷ, ଏସବୁ ଜିନିଷ, ପିଜା, ବର୍ଗର, ଯାହା ବି ଫ୍ୟାଟି ଫୁଡ୍, ଛଣାଛଣି ଜିନିଷ, ସେଇ ସବୁ ପକୋଡ଼ା ଷ୍ଟାଇଲର ଜିନିଷ, ଏଇସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ରିଫାଇଣ୍ଡ ଇଏ ରହୁଛି, ଅଟା ରହୁଛି ବା ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ରହୁଛି, ସେଗୁଡ଼ାକୁ ଆଭଏଡ଼ କରିକିରି ଆପଣ ଫାଇବର ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ। ଗୋଟେ ବାଲାନ୍ସ ଡାଏଟ୍ ସବୁବେଳେ ରଖନ୍ତୁ ଯେ ଖାଇବାରେ ସାଲାଡ୍ସ ପରିମାଣ, ଗ୍ରୀନ୍ ଲିଫି ଭେଜିଟେବଲର ପରିମାଣ ଅଧିକା ରହିବ। ଆଉ ରହୁଛି କି ନନଭେଜରେ ଆପଣ ରେଡ୍ ମିଟ୍ ଯେତେ ଆଭଏଡ଼ କରିପାରିବେ ସେତେ ଭଲ। ତା ସହିତ ଆଲକୋହଲ ଆଣ୍ଡ ସ୍ମୋକିଂ, ଏ ଦୁଇଟାରୁ ଯେତିକି ଆମେ ଦୂରେଇ ରଖିପାରିବା, ଆମେ ହାର୍ଟକୁ ସେତେ ପ୍ରୋଟେକ୍ସନ୍ ଦେଇପାରିବା।
ନିହାତି ଗୋଟେ ପରିବର୍ତ୍ତିତ ଜୀବନଶୈଳୀ ଆପଣାଇବା ପୂର୍ବରୁ ଆମକୁ ସତର୍କ ରହିବା ଆବଶ୍ୟକତା ରହିଛି। Thank you so much, sir. ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଯୋଡ଼ି ହେଲେ, ଅନେକ ଗୁଡ଼ିଏ ଭଲ ଭଲ ପରାମର୍ଶ ଦେଲେ ଏବଂ ଅନେକ ଗୁଡ଼ିଏ କଲର ମଧ୍ୟ ଆମ ସହିତ ଯୋଡ଼ି ହେଲେ, ସାର୍ଙ୍କଠୁ ଆଡଭାଇସ୍ ନେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।